ଶବ୍ଦ କଥା କହିପାରିବା। ଗୋଟେ ହେଉଛି ଆପଣଙ୍କର କ'ଣ? କୃଦନ୍ତ। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ତଦ୍ଧିତ। ତ କୃଦନ୍ତ କାହାକୁ କହିବା ନା, ଧାତୁ ପରେ ଯଦି ପ୍ରତ୍ୟୟ ଲାଗୁଛି ତାହେଲେ ତାକୁ ଆମେ କ'ଣ କହିବା? କୃଦନ୍ତ କହିବା। ଆଉ ଯଦି ଶବ୍ଦ ପରେ ଯଦି ଆମର ପ୍ରତ୍ୟୟ ଲାଗୁଛି ତାହେଲେ ତାକୁ ଆମେ କ'ଣ କହିବା? ତଦ୍ଧିତ କହିବା। ତେଣୁ ଏଠି ଯଦି ଆମେ ଦେଖିବା, ଗଦ୍ୟ, ଶିଷ୍ୟ ଆଉ ଭୃତ୍ୟ, ଏ ହେଉଛି ଆପଣଙ୍କର କ'ଣ? ଗୋଟେ ଗୋଟେ କୃଦନ୍ତ ପଦ ଆମେ କହିପାରିବା। କିନ୍ତୁ ଧୈର୍ଯ୍ୟଟା ହେଉଛି ଆପଣଙ୍କର ଗୋଟେ କ'ଣ? ତଦ୍ଧିତ। ଠିକ୍ ଅଛି। ତ ବର୍ତ୍ତମାନ ମୋର କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କୁ ଯେ ଧୈର୍ଯ୍ୟକୁ ଯଦି ତାର ପ୍ରକୃତି ପ୍ରତ୍ୟୟ ମୁଁ ଲେଖିବି, ଧୈର୍ଯ୍ୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିବେ। ଧୈର୍ଯ୍ୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଧୈର୍ଯ୍ୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲା ଆନ୍ସର୍ ମଧ୍ୟ ସଠିକ୍ ଆନ୍ସର୍ ଦେଇଛନ୍ତି। ତ ଧୈର୍ଯ୍ୟର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଲାଇକ୍ କରିବ, ସେୟାର କରିବ। Very good. ଧୀର ଯୁକ୍ତ ଇୟ, ଧୀର ଯୁକ୍ତ ଇୟ, ଧୀର ଯୁକ୍ତ ଇୟ। ଓକେ, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଧୀର ଯୁକ୍ତ ଜ କହିପାରିବା ବା ଇୟ ବୋଲି ବି ଆମେ କହିପାରିବା। ତେଣୁ ଏଠି ଧୀରରୁ ଆପଣଙ୍କର କ'ଣ ହେଇଛି? ଧୀର ଗୋଟେ ଶବ୍ଦ, ତେଣୁ ଆମେ କହିପାରିବା ଇଏ ହେଉଛି ଗୋଟେ ତଦ୍ଧିତ ପଦ। କ୍ଲିଅର ସମସ୍ତେ ବୁଝା ପଡ଼ିଲା? ତେଣୁ ମୁଁ ଏଇଠି ରିକ୍ୱେଷ୍ଟ କରିବି, ଯେଉଁମାନେ OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ତଦ୍ଧିତ ଆପଣ ଦେଖିଥିବେ ବହୁତ ଗୁଡ଼ିଏ ରୁଲ୍ ରହିଛି, ବହୁତ ଗୁଡ଼ିଏ ରୁଲ୍ ରହିଛି। ବେଷ୍ଟ ବୁକ୍ ହେବ ଆପଣଙ୍କର କ'ଣ? ସାରସ୍ୱତ ବ୍ୟାକରଣ। ତେଣୁ ଆପଣ କ'ଣ କରିବେ, ଡେଲି ଦୁଇଟା ମାନେ ଆପଣଙ୍କର ଯେଉଁ ରୂପ ରହିଛି, ବିଭିନ୍ନ ପ୍ରକାରର ଯେଉଁ କାର ହେଲା, ତ ଡେଲି ଦୁଇଟା ଲେଖା ଟେବୁଲ୍ ଆପଣମାନେ କ'ଣ କରନ୍ତୁ, ଘୋଷନ୍ତୁ। ଯଦି ନ ଘୋଷିବେ, ଗୋଟେ ମାର୍କ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଆର୍ଟସ ଷ୍ଟୁଡେଣ୍ଟ ସେମାନେ ସିଲେକ୍ସନ୍ ପାଇଯିବେ। କାହିଁକି ନା ତାର କାରଣ ହେଉଛି ଏଇଆ, ଇଂଲିଶ ଆଉ ଓଡ଼ିଆ ବହୁତ ହେଲ୍ପଫୁଲ୍ କରିବ ଆପଣମାନଙ୍କୁ, ହେଲା। ତେଣୁ ମୁଁ କହି ରଖୁଛି, ଡେଲି ଗୋଟେ ଲେଖା ଆପଣମାନେ, ସରି, ଦୁଇଟା ଲେଖା ଆପଣମାନେ ମନେ ରଖନ୍ତୁ, ହେଲା। ଠିକ୍ ଅଛି, ଡେରି କରିବାନି, ନେକ୍ସଟ ଯିବା। ନେକ୍ସଟ ବହୁତ ବଢ଼ିଆ କ୍ୱେଶ୍ଚନ୍। ଷଣ୍ଢକୁ ପଘା ନାହିଁ ରେଖାଙ୍କିତ ପଦଟି କେଉଁ ବିଭକ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କ'ଣ ଏତେ ସାରା ପିଲା, ଏତେ କମ୍ ପିଲା? ଦେଖ, ମୁଁ ପଢ଼ାପଢ଼ି ଛାଡ଼ିକି ମୁଁ ମକ୍ ଟେଷ୍ଟ ନେଇକି ଆସୁଛି। ତା ସହିତ ଆମର ମାନେ ପେଡ୍ ବ୍ୟାଚ୍ରେ ବି ଆମେ କ୍ଲାସ୍ ପ୍ରୋଭାଇଡ଼ କରୁନୁ, କିନ୍ତୁ ଦେଖିଲା ବେଳକୁ ପିଲାଙ୍କର ସପୋର୍ଟ ବି ନାହିଁ, ଶୋଇକି ରହିଛ। ନୋଟିଫିକେସନ୍ OSSC ଆସିଲେ ଯାଇକି ତୁମେ କରିବ। ହଉ, ଠିକ୍ ଅଛି, ହେଲା। ତ କ'ଣ ହେବ କରେକ୍ଟ ଆନ୍ସର୍ ୟାର? Thank you ଦେବି ଆମର ରାଜଶ୍ରୀ ସେଣ୍ଡକୁ। ଓକେ, ଭେରି ଗୁଡ୍। କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ସାର୍ ଦ୍ୱିତୀୟ ହେବ, ବହୁତ ସାରା ପିଲା କହୁଛନ୍ତି ସାର୍ ୟାର ଚତୁର୍ଥୀ ହେବ। ମୁଁ ଆପଣମାନଙ୍କୁ କହି ରଖୁଛି, ଷଣ୍ଢକୁ ମିନ୍ସ ଆପଣଙ୍କର ନିମନ୍ତେ, ହେଲା, ଷଣ୍ଢ ନିମନ୍ତେ। ତେଣୁ ନିମନ୍ତେ ହେଲେ କ'ଣ ହେବ? ଆପଣମାନେ ପଢ଼ିଥିବେ ଗୋଟେ ନିମିତ୍ତାର୍ଥ କ'ଣ ହୁଏ? ଚତୁର୍ଥୀ ହୁଏ। ତେଣୁ ନିମିତ୍ତାର୍ଥେ ଚତୁର୍ଥୀ ହେବ ୟାର କରେକ୍ଟ ଆନ୍ସର୍। ଏବଂ ମୁଁ ଏଇଠି ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ସାରସ୍ୱତ ବ୍ୟାକରଣରେ ଯେତିକି ଏକ୍ଜାମ୍ପଲ୍ ଅଛି କାରକ ବିଭକ୍ତିରେ, ଯଦି ଆପଣ ତିନିଥର ଗୋଟେ ଖାତାରେ ଲେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ ଆଉ ଲେଖିକି ରଖନ୍ତୁ ଯେ ଆମକୁ SR study pointer ଯେଉଁ ସାର୍ ପଢ଼ାଉଛନ୍ତି କହିଥିଲେ ଯେ ତା ଭିତରୁ ଡାଇରେକ୍ଟ କ୍ୱେଶ୍ଚନ୍, ମାନେ ସେଇଠୁ ହିଁ ଏକ୍ଜାମ୍ପଲ୍ ଉଠାଉଛି। ଆପଣ ଦେଖିବେ, ଯଦି ଯେତେଟା ସିଫ୍ଟ କରିବ ଆର୍ଟ୍ସରେ ଯଦି ନଥିବ ମୋତେ ଆସିକି କହିବେ। ମୁଁ ଏବେଠୁ ଆପଣମାନଙ୍କୁ କହି ରଖୁଛି, ହେଲା। ଠିକ୍ ଅଛି, ଭେରି ଗୁଡ୍। ଚତୁର୍ଥୀ ହେବ, ନିମିତ୍ତାର୍ଥେ ଚତୁର୍ଥୀ। ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସତୀର୍ଥ ଏହା କେଉଁ ସମାସ? ସତୀର୍ଥ ଏହା କେଉଁ ସମାସରେ ଅନ୍ତର୍ଭୁକ୍ତ? ସତୀର୍ଥ ଏହା କେଉଁ ସମାସରେ ଅନ୍ତର୍ଭୁକ୍ତ? ବହୁବ୍ରୀହି, କର୍ମଧାରୟ, ତତ୍ପୁରୁଷ, ଆଉ ଗୋଟେ ଅଛି ଆପଣଙ୍କର ଦ୍ୱିଗୁ। ବହୁତ ବଢ଼ିଆ କ୍ୱେଶ୍ଚନ୍, ପୁରା ଦିଲ ଗାର୍ଡେନ ଗାର୍ଡେନ କ୍ୱେଶ୍ଚନ୍ ଆମେ କହିପାରିବା। ସ ଲାଗିଯାଇଛି, ଆପଣମାନେ ଦେଖିପାରୁଥିବେ ପ୍ରଥମରୁ ଦନ୍ତେଶ ଲାଗିଯାଇଛି। ତ ଦନ୍ତେଶ ଆପଣମାନଙ୍କର ଲାଗିଯାଇଛି, ତେଣୁ ଦନ୍ତେଶ ଲାଗିଛି ମାନେ ଆମେ କହିପାରିବା କ'ଣ ଏଇଟା ସହାର୍ଥେ ବହୁବ୍ରୀହି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମସ୍ତଙ୍କର ପ୍ରାୟ ଠିକ୍ ଅଛି। ତେଣୁ ସହାର୍ଥେ ବହୁବ୍ରୀହି ହେବ ୟାର କରେକ୍ଟ ଆନ୍ସର୍, ହେଲା। କର୍ମଧାରୟ କେବେ ବି ହେବନି। ସମାସ ଯେଉଁମାନଙ୍କର ହେଉନି ଆଜିଠୁ ସେମାନେ ପଢ଼ାପଢ଼ି କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁ ଶବ୍ଦରେ ସତ୍ୱବିଧିର ନିୟମ ବ୍ୟତିକ୍ରମ ଘଟି ନାହିଁ? ଏଠି ନାହିଁ ଦେଖୁଛନ୍ତି ତ, ଘଟି ନାହିଁ ଦେଇଛି। କୁହ, କେଉଁ ଜାଗାରେ ଆପଣଙ୍କର ସତ୍ୱବିଧିର ବ୍ୟତିକ୍ରମ ଘଟି ନାହିଁ? ମୁଁ କହି ରଖିବି ଆପଣମାନଙ୍କୁ, ମୋ ଚ୍ୟାନେଲରେ ପଡ଼ିଛି ସତ୍ୱବିଧି ଣତ୍ୱବିଧି, ଆପଣମାନେ ଦେଖିବେ କିମ୍ବା ସାରସ୍ୱତ ବ୍ୟାକରଣକୁ ଉଠାଇ ପାରିବେ। ତ କ'ଣ ହେବ କରେକ୍ଟ ଆନ୍ସର୍? ପ୍ରଣାମ ସମସ୍ତଙ୍କୁ। କେଉଁ ଜାଗାରେ ଘଟି ନାହିଁ, ନିୟମ ଘଟି ନାହିଁ ମାନେ ଆର୍ଜେଟିଜ୍ ଆପଣଙ୍କର ସେଠି ରହିଛି। ବସନ୍ତ, ବିସର୍ଗ, ବିସ୍ତାର, ଆଉ ଗୋଟେ ଅଛି ଅନୁସରଣ, ଆଉ ସେଠି ରହିବ। ସତ୍ୱବିଧି ନିୟମର ବ୍ୟତିକ୍ରମ ଘଟି ନାହିଁ, ବ୍ୟତିକ୍ରମ ଆପଣଙ୍କର ପକଉଛି। ଭେରି ଗୁଡ୍, ବହୁତ ବଢ଼ିଆ। ଆମେ କହିପାରିବା ଆନ୍ସର୍ ବହୁତ ସାରା ପିଲା ଦେଇଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବସନ୍ତ। ଏଇଟା ଆର୍ଜେଟିଜ୍ ରହିବ, ଏଥିରେ କୌଣସି ବ୍ୟତିକ୍ରମ ଘଟି ନାହିଁ, ନଟ୍ ଅନୁସରଣ। ଆଜି ସତ୍ୱବିଧି ଣତ୍ୱବିଧି ଯେଉଁମାନେ ଭୁଲ କଲ, ରିକ୍ୱେଷ୍ଟ କରିବି ସେମାନଙ୍କୁ, ମୋ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ଅଛି, ଯାଇକି ଦେଖିବ। ସମସ୍ତଙ୍କ ପାଇଁ ଏଇଟା କୌଣସି ପେଡ୍ ବ୍ୟାଚ୍ ନୁହେଁ, ସମସ୍ତଙ୍କ ପାଇଁ ଓପନ୍ ଅଛି, ଦେଖିବ। ମୁଁ ପୁରା ଷ୍ଟ୍ରିକ୍ଟଲି ପୁରା ବଢ଼ିଆ ସେ ପଢ଼େଇଛି, ବୁଝିପାରୁଛ? ଆରାମସେ ଯାଇକି ଦେଖ, ହେଲା। ଚାଲ ନେକ୍ସଟ। ନେକ୍ସଟ ଯଦି ଆମେ କହିବା, ଅଶୁଦ୍ଧ ନଥିବା ବାକ୍ୟଟିକୁ ଚିହ୍ନାଅ। କେଉଁଥିରେ ଆପଣଙ୍କର ଅଶୁଦ୍ଧ ନାହିଁ? ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। କୋଣାର୍କର କଳା ପାଟବତା ମନମୁଗ୍ଧକର। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଆଉ ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। ୟା ଭିତରୁ ତ ଗୋଟେ ନିଶ୍ଚିତ ଭାବରେ ଦେଖିଥିବ। କୁହ। କ'ଣ ହବ? କୋଉଟା ହବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ପାଟବତା ସ୍ପେଲିଂ ସେକେଣ୍ଡ ଅପସନରେ ପାଟବତା ଭୁଲ ଅଛି, ହେଲା। ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତା ଭାରତୀୟ ଦଳ ଏଇଠି ଦେଖ ଅଧିକ ପଦକ ପାଇଛନ୍ତି, ଏଠି ଦଳ ଲେଖିଛି, ଏଠି ପାଇଛନ୍ତି ଲେଖିଛି, ବୁଝିପାରୁଛ କି ନାହିଁ? ହେଲା। ତ ବର୍ତ୍ତମାନ ୟାର ଆନ୍ସର ଆମେ କହିପାରିବା କ'ଣ? ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି ହେବ, ଏଇଟା ଆପଣଙ୍କର ଠିକ୍ ଅଛି। ନେକ୍ସଟ, ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା, କେଉଁ ପ୍ରକାରର ବାକ୍ୟ? କେଉଁ ପ୍ରକାରର ବାକ୍ୟ ଏଟା? ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ଜଟିଳ, ଯୌଗିକ, ସରଳ, ଆଉ ଗୋଟେ ଅଛି ଆପଣଙ୍କର ମିଶ୍ର। କେଉଁ ପ୍ରକାରର ବାକ୍ୟ? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ଆନ୍ସର ଠିକ୍ଠାକ୍ ଆସିବାର ଦେଖାଯାଉଛି। ଆମେ କହିପାରିବା ଯେତେବେଳେ ଆମେ ବାକ୍ୟ ଚିହ୍ନନ୍ତି ସେତେବେଳେ କାହା ଅନୁସାରେ ବାକ୍ୟକୁ ଚିହ୍ନନ୍ତି? ସବୁବେଳେ ଆମେ ସମାପିକାକୁ ନେଇକି ଚିହ୍ନିବା। ସମାପିକା ଯେହେତୁ ଏଇଟା ଗୋଟେ ରହିଛି, ବୁଝିହେଲା? ତେଣୁ ଯେହେତୁ ଗୋଟିଏ ସମାପିକା କ୍ରିୟା ଏଥିରେ ରହିଛି, ଦେଖିପାରୁଥିବ, ଆଉ ଏଥିରେ କୌଣସି ବାକ୍ୟରେ ତମର ବିଶେଷ କରିକି ଯଦି ଦେଖିବା ଆଉ କେଉଁ ଜାଗାରେ ବାକ୍ୟ ସମାପ୍ତି ହେବାର ସୂଚନା ମିଳୁନାହିଁ, ତେଣୁ ଗୋଟିଏ ମାତ୍ର ସମାପିକା କ୍ରିୟା ରହୁଛି। ତେଣୁ ଆମେ କହିପାରିବା ଇଏ ହେଉଛି ଗୋଟେ ପ୍ରକାରର ସରଳ ବାକ୍ୟ, ବୁଝିହେଲା? ତେଣୁ ୟାର ଆନ୍ସର କ'ଣ ହେବ? ସରଳ ବାକ୍ୟ, ହେଲା। ବୁଝିହେଲା କି ନାହିଁ? ତେଣୁ ଆମେ କହିପାରିବା ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲାବେଳକୁ କଲିକତାକୁ ରେଳପଥ ନଥିଲା, ନଥିଲା ହେଉଛି ଆପଣଙ୍କର ସମାପିକା କ୍ରିୟା, ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, କେଉଁ ଶବ୍ଦଟି କୃତ ପ୍ରତ୍ୟୟ ଅ ଯୁଗରେ ଗଠିତ ହୋଇଛି? କୃତ ପ୍ରତ୍ୟୟ ଅ ଯୁଗରେ ଗଠିତ ହୋଇଛି। ଜାତ, ଖ୍ୟାତ, ମତ, ଆଉ ଗୋଟେ ଅଛି ଆପଣଙ୍କର ଘାତ। କୋଉଟା ହବ କରେକ୍ଟ ଆନ୍ସର? ଅ ପ୍ରତ୍ୟୟ କୋଉଟା ହବ ୟାର କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି ଆନ୍ସର କୁହ। ରାଇଟ୍, ବିନୟ ରାଉଳ।
ସରଳ ବାକ୍ୟ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ଯୌଗିକ, ଦୁଇଟି ସରଳ ବାକ୍ୟରେ ଗଠିତ। Very good. ତା ସହିତ ଆମେ କହିପାରିବା ଆଉ ଗୋଟେ କ'ଣ ବଢ଼ିଆ ଆନ୍ସର୍ ନିଶ୍ଚିତ ଭାବରେ। Very good. କ'ଣ ହେବ କରେକ୍ଟ ଆନ୍ସର୍? ଘାତ। ହେଲା, ଏଇଠି ହେଉଛି ଆପଣଙ୍କର ଅପ୍ରତ୍ୟୟ ଲାଗିଛି। ହେଲା, ଆଉ ସବୁଥିରେ ଆପଣଙ୍କର ଯଦି ଆମେ ଦେଖିବା ତ ଲାଗିଛି। ହେଲା, ମତ, ମନ ଯୁକ୍ତ ତ, ବୁଝିପାରୁଛ କି ନାହିଁ? ତେଣୁ ଏଇଟା ହେଉଛି ଘାତ ଯୁକ୍ତ ଅ, ତେଣୁ ଏଇଠି ଲାଗିଛି। ତେଣୁ ଦେଖ, ଆମକୁ ଏଇଠି ଗୋଟେ ଏକ୍ସେପସନାଲ କେସ୍ ଭଳିଆ ଲାଗୁଛି, ଦେଖିପାରୁଛ? ତେଣୁ ଯେତିକ ଏକ୍ସେପସନାଲ କେସ୍ ଅଛି ତାକୁ ତୁମେ ପଢ଼ିକି ଯିବ ଭଲସେ। ମୁଁ ତୁମକୁ ପ୍ରଥମରୁ କହିଛି, ଏବେଠୁ ଯଦି ତୁମେ ଦୁଇ ଦୁଇଟା ପ୍ରାକ୍ଟିସ୍ କରୁଛ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷା ଆସିଲା ବେଳକୁ ତୁମେ କେତେ ଘୋଷି ଦେଇଥିବ ବା କେତେ ମନେ ରଖିଦେଇଥିବ ଏବେ ତୁମେ ଚିନ୍ତା କରିପାର। କାରଣ ଏଗୁଡ଼ାକ ମନେ ନ ରଖିଲେ ୟାର କିଛି ସଠିକ୍ ହିଁ ନାହିଁ, ବୁଝିପାରୁଛ? ଗୋଟେ ହେଉଛି କୃଦନ୍ତ, ଆଉ ଗୋଟେ ହେଉଛି କ'ଣ? ଗୋଟେ କୃଦନ୍ତ, ଆଉ ଗୋଟେ ହେଉଛି ତଦ୍ଧିତ। ଚଲ ନେକ୍ସଟ। ଶୁଦ୍ଧ ଶବ୍ଦଟିକୁ ୟା ଭିତରୁ ବାଛ। ୟା ଭିତରେ କୋଉଟା ଗୋଟେ ଶୁଦ୍ଧ ଶବ୍ଦ? ସ୍ୱର୍ଗତ, ତାପରେ ଅଛି ମାମୁଁ, ଓତପ୍ରୋତ, ତାପରେ ଅଛି ସାକ୍ଷୀ ଗୋପାଳ। କୋଉଟା ହବ କରେକ୍ଟ ଆନ୍ସର? ୟା ଭିତରେ ଶୁଦ୍ଧ ଶବ୍ଦଟି କୋଉଟା? ଶୁଦ୍ଧ ଶବ୍ଦ ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳ ସ୍ପେଲିଂ ଭୁଲ ଅଛି। ହେଲା, ସାକ୍ଷୀ ଗୋପାଳ ସ୍ପେଲିଂ ଭୁଲ ଅଛି। ଏଇଟାକୁ ନେଇକି ବହୁତ ସାରା ପିଲା ଚ୍ୟାଲେଞ୍ଜ ମଧ୍ୟ କରିଥିଲେ ଏବଂ ମାର୍କ ମଧ୍ୟ ପାଇନଥିଲେ। ହେଲା, ତ ଦେଖ, ଆମେ ଯଦି କହିବା ମାମୁଁ ବି ଭୁଲ ଅଛି, ମାମୁଁ କେବଳ ହବ। ହେଲା, ତେଣୁ ଓତପ୍ରୋତ ହବ ୟାର correct answer. Option number C ହବ କରେକ୍ଟ ଆନ୍ସର। ଓତପ୍ରୋତ ଠିକ୍ ଅଛି, ବାକି ସବୁ ଗୁଡ଼ାକ ଆପଣଙ୍କର କ'ଣ ଅଛି? ଭୁଲ ଅଛି। ଠିକ୍ ଅଛି, ଭେରି ଗୁଡ୍। ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ପଚାରିଛି, ୟା ଭିତରୁ କୋଉଟା ଗୋଟେ ତଦ୍ଧିତ ଶବ୍ଦ? ୟା ଭିତରେ କେଉଁଟି ଏକ ତଦ୍ଧିତ ଶବ୍ଦ? ସରି, ଏଇଟା ଡବଲ ହେଇଯାଇଛି। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଏଇଟା ଡବଲ ହେଇଛି। ଗୋଟେ ସେକେଣ୍ଡ, ସରି ସରି ସରି, ଡବଲ ହେଇଛି। ଏଇଟା ଦେଖ। ଏବେ ପଳେଇବା କୋଉଠିକି? ଆମର ଅଳଙ୍କାରକୁ ପଳେଇଯିବା। କୁହ, କ୍ୱେଶ୍ଚନ ପଚାରିଛି, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷର ବୃଷ୍ଟିକି ହୋଇଛି ନବ ତମାଳ ଦଳେ। କହିଛି ଏଇଟା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର? କମେଣ୍ଟ ସେକ୍ସନରେ କମେଣ୍ଟ କର, ଏଇଟା କେଉଁ ଅଳଙ୍କାର? ସାକ୍ଷୀ ଗୋପାଳ, ସେଇଟା ତମେ ୱେବସାଇଟ୍ରେ ଦେଖୁଛ, କିନ୍ତୁ ସେଇଟା ଭୁଲ ଅଛି। ହେଲା, ଆକର୍ଡିଂ ଟୁ your board. କୁହ, ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ, ଏଟା କୋଉଥିରେ ଅଛି? ରୂପକ, ଉପମା, ଶ୍ଳେଷ, ଆଉ ଗୋଟେ ଅଛି ଆପଣଙ୍କର ଉତ୍ପ୍ରେକ୍ଷା। କୋଉଟା ହବ କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲା ଦେଇ ସାରିଲେଣି ଆନ୍ସର। ବହୁତ ସାରା ପିଲା କହୁଛନ୍ତି ସାର୍ ଉପମା ହବ। ନା, କରେକ୍ଟ ଆନ୍ସର ହେଉଛି ଉତ୍ପ୍ରେକ୍ଷା। ଯଦି ଆପଣମାନେ ଅଳଙ୍କାର ଆଉ ଛନ୍ଦରେ ଯଦି ଆପଣମାନେ କନଫ୍ୟୁଜନ୍ ରହୁଛନ୍ତି, ରିକ୍ୱେଷ୍ଟ, ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ, ଆପଣମାନଙ୍କୁ ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାରର ପ୍ଲେ ଲିଷ୍ଟ ମିଳିଯିବ ଫ୍ରିରେ, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି, ନେକ୍ସଟ। ଆଉ ଗୋଟେ ରିକ୍ୱେଷ୍ଟ କରିବି, ଯେତେବେଳେ ସେମାନେ ଛନ୍ଦ ଆଉ ଅଳଙ୍କାର ପକାଉଛନ୍ତି, ହେଲା, ଆପଣଙ୍କର USSTT ହେଉ ବା ଆପଣଙ୍କର ହାଇସ୍କୁଲ ଟିଚର ଏକ୍ଜାମିନେସନରେ, ମୁଁ ଆପଣଙ୍କୁ କହି ରଖୁଛି, ଯେତେ ବର୍ଷର USSTT ଅଛି, USSTT question, ତା ସହିତ CHTରେ ଯେତିକ କ୍ୱେଶ୍ଚନ୍, ତାକୁ ଆପଣମାନେ ଗୋଟେ ଖାତାରେ ଲେଖିକି କରିକି ଯାଆନ୍ତୁ। ହେଲା, ଦେଖିବେ, ଯଦି ସକ୍ସେସ୍ ନ ହେବେ ମୋତେ କହିବେ ମୁଁ କ'ଣ କହିଲି। ଆଜି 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 କାମ ଆଜି କରିବା, କାଲିକି ରଖିବାନି। ଠିକ୍ ଅଛି, ବହୁତ ବଢ଼ିଆ। ପ୍ରକୃତ ବସ୍ତୁ ଅପ୍ରକୃତ ସହିତ ଆମେ କ'ଣ କରୁଛନ୍ତି? ତୁଳନା କଲେ ସେଠି ହୁଏ। ଚାଲ ନେକ୍ସଟ। ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ଏଠି ପଚାରିଛି କେଉଁ ପଦ, ସାହସଟା କେଉଁ ପଦ? ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ। ଏଠି ପଚାରିଛି ସାହସଟା ଆପଣଙ୍କର କି ପ୍ରକାରର ପଦ? ଭେରି ଗୁଡ୍, ବହୁତ ବଢ଼ିଆ। କିଛି ପିଲା ଅବ୍ୟୟ ବୋଲି କହୁଛନ୍ତି, କିଛି ପିଲା ବିଶେଷଣ ବୋଲି କହୁଛନ୍ତି। କ'ଣ ହବ? ମନେ ରଖ, ୟାର କରେକ୍ଟ ଆନ୍ସର ହେଉଛି ସାହସ ହେଉଛି ବିଶେଷ୍ୟ ପଦ। ହେଲା, ଏଠି ସାହସ ହେଉଛି ବିଶେଷ୍ୟ ପଦ, not ବିଶେଷଣ। ଏଠି ଯେଉଁ ବାକ୍ୟରେ ବ୍ୟବହାର ହେଇଛି, ଏଟା ହେଉଛି ତମର ବିଶେଷ୍ୟ ରୂପରେ ବ୍ୟବହାର ହେଇଛି। ଏଠି କାହାକୁ ସେ ବିଶେଷିତ କରୁନାହିଁ, ବୁଝିହେଲା? ଏବଂ ଯଦି ସାହସିକତା କଥା କୁହାଯାଇଥାନ୍ତା, ତାହେଲେ ସେଇଟା ହେଉଛି ଆପଣଙ୍କର କ'ଣ ହେଇଥାନ୍ତା? ବିଶେଷଣ ପଦ ହେଇଥାନ୍ତା, ବୁଝିହେଲା? ସାହସିକତାର ସହିତ ରାମ କ'ଣ ବଣ ଭିତରକୁ ଯାତ୍ରା କଲା, ବୁଝି ହେଉଛି? ତେଣୁ ସାହସିକତା ହେଇଥିଲେ ହେଇଥାନ୍ତା, ବୁଝିପାରୁଛ? ତେଣୁ ଏଇଟା ହେଉଛି ଆପଣଙ୍କର କ'ଣ? ବିଶେଷ୍ୟ ପଦ, ବୁଝିହେଲା? ଠିକ୍ ଅଛି, very good. Next question. Question କହିଛି, ଶୁଭିବ ଉତ୍କଳ ସଦ୍ମେ ସଦାଶୟା ସରେ ଯଥା ପଦ୍ମେ, ସରି, ପଦ୍ମ ପଦ୍ମେ ପଦ୍ମାଳୟା। ଦେଖ, ପଦ୍ମ ପଦ୍ମ ପଦ୍ମ, ଦେଖ ଏଠି ତିନି ଥର ରହିଛି। ଯେଉଁଭଳିଆ ମନେ ପକେଇବ ସାଙ୍ଗେ ସାଙ୍ଗେ, ଏକୁ ନେଇକି ସାଙ୍ଗେ ସାଙ୍ଗେ ମନେ ପକେଇବ, ହେଲା? ଏକୁ ନେଇକି ସାଙ୍ଗେ ସାଙ୍ଗେ ତମେ ମନେ ପକେଇବ। କ'ଣ ମନେ ପକେଇବ ନା ଗୋଟେ କଥା ମନେ ପକେଇବ, ଦେଖରେ ନଳିନୀ ନଳିନୀ ନଳିନୀ, ମନେ ପଡୁଛି? କୁହ, କ'ଣ ହବ କରେକ୍ଟ ଆନ୍ସର? କ'ଣ ହବ ଏଟା? କୋଉ ପ୍ରକାରର ଅଳଙ୍କାର ପଚାରିଛି? ଉପମା ନା? ଏଠି ଅଳଙ୍କାର ପଚାରିଛି ନା? ଭେରି ଗୁଡ୍, ଏଠି ଅଳଙ୍କାର ପଚାରିଛି। ଯଥା ଲାଗିଛି, ଯଥା। ଦେଖ, ଅଳଙ୍କାର ପଚାରିଛି, ଯଥା ଲାଗିଛି। ଏଠି ଯଥା ଲାଗିଛି, ଯଥାଟାକୁ ଧରି ନିଅ, ହେଇଯିବ, ବୁଝିହେଲା? ଯଥା ଲାଗିଛି, ଯଥାକୁ ଧରି ନେବ, ହେଇଯିବ। ତେଣୁ କରେକ୍ଟ ଆନ୍ସର କ'ଣ ହବ? ଯଥା ହେଉଛି ଉପମା, ହେଲା? ସେଠି ଉପମାବାଚକ ପଦ କେତୋଟି ଲାଗିଥାଏ ବା ଶବ୍ଦ କେତୋଟି ଲାଗିଥାଏ, ବୁଝିହେଲା? ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ, ବୁଝିହେଲା? ଭେରି ଗୁଡ୍। ଚଲ ନେକ୍ସଟ। ଅକ୍ଷିର ପଛରେ ସମସ୍ତ ପଦଟି କ'ଣ ହେବ? ଅକ୍ଷିର ପଛରେ ୟାର ଯଦି ସମସ୍ତ ପଦ କହିବା କ'ଣ ହେବ? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ, ବିପକ୍ଷ। ଅକ୍ଷିର ପଛରେ। ଓଡ଼ିଆ ଗ୍ରାମାର ମୋତେ ଯାହା ଲାଗିଲାଣି ପଢ଼ାପଢ଼ି କରୁନ, ଟିକେ ଭଲସେ ପଢ଼ାପଢ଼ି କର। କରେକ୍ଟ ଆନ୍ସର କ'ଣ ହେବ? ଅକ୍ଷିର ପଛରେ, 17 ନମ୍ବର। ଭେରି ଗୁଡ୍, ପରୋକ୍ଷ ହେବ ୟାର କରେକ୍ଟ ଆନ୍ସର। ପରୋକ୍ଷ। କ'ଣ ହେବ? ପରୋକ୍ଷ। ଏଇଭଳି ସମସ୍ତ ପଦ ବି ପରୀକ୍ଷାରେ ପକଉଛି, ବୁଝିହେଲା? ଯେତେ ପ୍ରକାରର ସମସ୍ତ ପଦ ମୁଁ କହି ରଖୁଛି, ଯେତେ ପ୍ରକାରର ସମସ୍ତ ପଦ ରହିଛି ସେ ସମସ୍ତ ପଦକୁ ମନେ ରଖ। ସମସ୍ତ ପଦ କେଉଁଠି ପାଇବ ନା କ୍ଲାସ୍ 10 ବହିର ଦେଇଛି ଯେତିକ, ପ୍ଲସ୍ ସାରସତ୍ୱକୁ ମ୍ୟାଚ୍ କରିବ, ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଯତି ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଯତି ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ମେଳ ଖାଇବା, ପସନ୍ଦ କରିବା, ବାରମ୍ବାର କହିବା, ଅନ୍ୟ ହାତରେ ପଡ଼ିବା। କ'ଣ ହେବ କରେକ୍ଟ ଆନ୍ସର କୁହ? ଯତି ପଡ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ମେଳ ଖାଇବା, ପସନ୍ଦ କରିବା, ବାରମ୍ବାର କହିବା, ଅନ୍ୟ ହାତରେ ପଡ଼ିବା। ଦେଖୁ ଦେଖୁ ତ କରି ହେଉଛି ନା ନାହିଁ? କୁହନ୍ତିନି ନଥା ପକେଇକି କଥା କହୁଛୁ, ମାନେ ଯତି ଯୋଡ଼ିକି କଥା କହୁଛୁ। ତାମାନେ କ'ଣ? ମୁଁ ଯେଉଁ କଥାଟା କହିଲି ତୁ ବି ସେଇ କଥାଟା କହୁଛୁ, ଯେମିତି ସାଙ୍ଗରେ ଆମର କ'ଣ ହେଉଛି? ମେଳ ଖାଉଛି। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର କ'ଣ? ମେଳ ଖାଇବା। ତମ କଥା ମୋ କଥା ସାଙ୍ଗରେ କ'ଣ ହେଉଛି? ମେଳ ଖାଉଛି। ନେକ୍ସଟ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଏଇ ଡାଇରେକ୍ଟ କ୍ୱେଶ୍ଚନ୍ ମୁଁ କେତେ ଥର ବି ଆଗରୁ ଏଇଟା କରେଇଛି, ଯେଉଁମାନେ ମୋ ପୁରୁଣା ମକ୍ ଟେଷ୍ଟ ଦେଖିବ କେତେ ଥର କରେଇଛି। ଖାଇବାର ଏଠି ଯେଉଁ ଅଛି, ଏଇଟା ଆପଣଙ୍କର କେଉଁ ପଦ ପଚାରିଛି? କ୍ରିୟାପଦ, ସର୍ବନାମ ପଦ, ବିଶେଷ୍ୟ ପଦ ନା ଆପଣଙ୍କର ଆଉ ଗୋଟେ ପଚାରିଛି ରେଖାଙ୍କିତ ପଦ। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ରେଖାଙ୍କିତ ଅଂଶଟି କେଉଁ ପଦ? କ'ଣ ହବ? ଭେରି ଗୁଡ୍, ବହୁତ ବଢ଼ିଆ। ଦେଖ ଏଠି ପୁତ୍ର ରହିଛି ନା ନାହିଁ? ଏଠି କ'ଣ ରହିଛି? ପୁତ୍ର ରହିଛି ନା ନାହିଁ? ପୁତ୍ର, ପୁତ୍ର ହେଉଛି ଗୋଟେ କ'ଣ? ବିଶେଷ୍ୟ। ଦେଖ ଏଇଟା ହେଉଛି ବିଶେଷ୍ୟ। ତାକୁ ଯିଏ କ'ଣ କରୁଛି? ବିଶେଷିତ କରୁଛି, ସିଏ କ'ଣ? ଖାଇବାର ଗୋଟେ ଏଠି ତମର କ'ଣ ସୂଚଉଛି? ବିଶେଷ୍ୟର ଗୋଟେ ଅବସ୍ଥାକୁ ସୂଚଉଛି, ବୁଝିପାରୁଛ? ନଟ୍ ଏଠି ହେଉଛି ଯିଏ କ୍ରିୟା କହିଛି ଭୁଲ ଅଛି, ବୁଝିପାରୁଛ? ତେଣୁ ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ତାକୁ ଆମେ ଗୋଟେ କ'ଣ କହିବା? ବିଶେଷଣ ବୋଲି କହିବା। କ'ଣ କହିବା ତାକୁ? ବିଶେଷଣ ବୋଲି କହିବା। ବୁଝିହେଲା? ତେଣୁ ପୁତ୍ର ପୂର୍ବରୁ ଲାଗିଛି। ବୁଝିହେଲା? ଏବଂ ଆଉ ଗୋଟେ କଥା, ବିଧେୟ ବିଶେଷଣ ତ ସମସ୍ତେ ଜାଣିଥିବ। ବିଧେୟ ବିଶେଷଣ କାହାକୁ କହିବା ନା, ଯଦି ତମର ବିଶେଷ୍ୟ ପଦ ପରେ ଯଦି ବିଶେଷଣ ପଦ ରହୁଛି, ତାକୁ ଆମେ କ'ଣ କହିବା? କ'ଣ କହିବା ତାକୁ? ତାକୁ ଆମେ ବିଧେୟ ବିଶେଷଣ ବୋଲି କହିବା। ଏଗୁଡ଼ା ସବୁ ମନେ ରଖୁନ କାହିଁକି? ପରୀକ୍ଷା ଆସିଲେ ଓଡ଼ିଆ ଗ୍ରାମର, ଇଂଲିଶ ଗ୍ରାମର ପଡ଼ିବ ବୋଲି ଭାବୁଛ କି? ସେଭଳିଆ ଭାବନି। ପରୀକ୍ଷା ଆସିଲେ ଦୁନିଆ ଟେନସନ୍ ରହିବ। ହେଲା, ପରୀକ୍ଷା ସମୟରେ କେବଳ ରିକଲ୍ କରିବାର ସମୟ, ଆଉ କିଛି ନୁହେଁ। ନେକ୍ସଟ, ଛଇ ଦେଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା, ଛଇ ଦେଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଛଇ ଦେଖାଇବା ଏଇ ରୂଢ଼ିର ଅର୍ଥ କ'ଣ? କ'ଣ ହେବ କରେକ୍ଟ ଆନ୍ସର? ଛଇ ଦେଖାଇବା, ବେଶଭୂଷା ହେବା, ଭଙ୍ଗୀ ଦେଖାଇବା, ପରିଷ୍କାର ପରିଚ୍ଛନ୍ନତା, ଆଉ ଗୋଟେ ଅଛି ଛଳନା କରିବା। ଛଇ ଦେଖାଇବା। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର କ'ଣ ହେବ? ଗୋଟେ ଅଙ୍ଗ ଭଙ୍ଗୀ ପ୍ରଦର୍ଶନ କରିବା, ଛଳନା କରିବା ନୁହେଁ। ଅଙ୍ଗ ଭଙ୍ଗୀ ପ୍ରଦର୍ଶନ କରିବା, ଗୋଟେ ଭଙ୍ଗୀ ଦେଖାଇବା କୁହନ୍ତି ନା, ଭାରି ଛଇ ହେଉଛୁ ତୁ, ବୁଝିପାରୁଛ କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର କ'ଣ ହେବ? ବି ସହିତ ଯିବ। ନେକ୍ସଟ, ତୁଳା ଭିଣା କିଏ ଲେଖିଛନ୍ତି? ତୁଳା ଭିଣା, ତୁଳା ଭିଣା କିଏ ଲେଖିଛନ୍ତି? ଲେଖାଉ ଲେଖକରୁ କ୍ୱେଶ୍ଚନ୍। ତୁଳା ଭିଣା କିଏ ଲେଖିଛନ୍ତି? ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଭୀମ ଭୋଇ। ଭେରି ଗୁଡ୍, ବହୁତ ବଢ଼ିଆ ବିନୟ ରାଉଳ, ବଢ଼ିଆ ଏକ୍ସପ୍ଲେନେସନ୍, thank you. ତେଣୁ ତୁଳା ଭିଣାର ରଚୟିତା କିଏ? ତୁଳା ଭିଣା କିଏ ଲେଖିଛନ୍ତି? ମନେ ରଖ, କବିକୁଳକୁଞ୍ଜ ଉପେନ୍ଦ୍ର ଭଞ୍ଜ, ସରି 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 ସରି, ଜଗନ୍ନାଥ ଦାସ ଲେଖିଛନ୍ତି, ଉପେନ୍ଦ୍ର ଭଞ୍ଜ ନୁହେଁ, ଜଗନ୍ନାଥ ଦାସ ଲେଖିଛନ୍ତି। ଲେଖାଉ ଲେଖକ, ମୁଁ ଫ୍ରିରେ କଣ୍ଟେଣ୍ଟ ଦେଇଛି ଲେଖାଉ ଲେଖକ, ଆଉ ତାରି ଭିତରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ। ମୋ ନୂଆ ଚ୍ୟାନେଲ୍ ଯେଉଁ ରହିଛି SR live ଚ୍ୟାନେଲ୍କୁ ଯାଇକି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ନେକ୍ସଟ, ମୁଁ ଚେଷ୍ଟା କରୁଛି ଆଜି ପେଡ୍ ବ୍ୟାଚ୍ରେ ଆମର କରେଣ୍ଟ ଆଫେୟାର୍ସ ଅକ୍ଟୋବର ମାସ ଶେଷ କରିଦେବା ପାଇଁ MCQ ମୁଁ ନୋଟିସ୍ ଦେଇଦେବି। ହେଲା, ଆମର ପେଡ୍ ବ୍ୟାଚ୍ରେ ଆଜି ଅକ୍ଟୋବର ମାସ ଓଡ଼ିଶା କରେଣ୍ଟ ଆଫେୟାର୍ସ ଶେଷ କରିଦେବା। ହେଲା, ମୁଁ କରିଦେଇଥାନ୍ତି ଆଜି 12ଟା ବେଳେ, କିନ୍ତୁ ଜାଣିଥିବ ପ୍ରିଭିୟସ୍ ଇୟର୍ ରିଜନିଂ କ୍ୱେଶ୍ଚନ୍ ଆମେ ପରସେଣ୍ଟେଜ୍ ଆଉ ରେସିଓ ପ୍ରପୋର୍ସନ୍ କରିଥିଲେ। ତେଣୁ ଆମେ ଆଜି 10:30 ବେଳେ ମୁଁ ଚେଷ୍ଟା କରୁଛି, ଯଦି ଟାଇମ୍ ହେଲା ନିଶ୍ଚିତ ଆଜି ଆମେ କରିଦେବା। ହେଲା, ଠିକ୍ ଅଛି, ଚାଲ ନେକ୍ସଟ। ନେକ୍ସଟ, ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ଅନେକ ଲୋକ ସଂସ୍କୃତ ଜାଣି ସୁଦ୍ଧା କହିପାରନ୍ତି ନାହିଁ। ଆସିଥିଲା, ମୁଁ କ'ଣ ମନା କରୁଛି ନା ସସ୍ମିତା, OSSTରେ ଆସିଥିଲା କ୍ୱେଶ୍ଚନ୍, ଆଉ ଟେଷ୍ଟ ଉପରୁ ଆସୁନି ରେ। ତମେ ଯେଉଁ ଟେଷ୍ଟ ପେପର ରଖିଛ, ଟେଷ୍ଟ ପେପରରୁ ଯେଉଁ କପି ପେଷ୍ଟ କରିକି କ୍ୱେଶ୍ଚନ୍ ଆଉ ଟେଷ୍ଟ ପେପର ଓରିଏଣ୍ଟେଡ୍ ନୁହେଁ। ଆମେ ପ୍ରିଭିୟସ୍ ଇୟର୍, ଆମେ ୟୁଟ୍ୟୁବର ପ୍ରିଭିୟସ୍ ଇୟର୍ ଲଗେଇବାର ମୂଳ କାରଣ କ'ଣ ଜାଣିଛ? ଯିଏ ଏକ୍ଜାମିନର, ଇଏ ଏଇ ଯେଉଁ କ୍ୱେଶ୍ଚନ୍ଟା ଯିଏ ତିଆରି କରୁଛି ସେ ହେଉଛି ରିଏଲ୍ ଏକ୍ଜାମିନର। ସେ ପ୍ରକୃତରେ ପିଲାଙ୍କର ମାଇଣ୍ଡକୁ କେମିତି ଡାଇଭର୍ଟ କରୁଛି ଆମେ ସେଇଠି ଜାଣିବା ପାଇଁ ଆମେ କରିଥାନ୍ତି। ଯିଏ ଟେଷ୍ଟ ପେପର ତିଆରି କରୁଛି ସେ ଏକ୍ଜାମିନର ନୁହେଁ, ବୁଝିପାରୁଛ? ବୁଝିହେଲା? ତେଣୁ ସେଇ ଯୋଗୁଁ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଲଗାନ୍ତି ଏବଂ ତା ଭିତରୁ କେତେ ଟ୍ରିକି, କେତେ ହେଉଛି ସହଜ, ସେଇଟାକୁ ଆମେ ଜାଣିପାରନ୍ତି। ମୁଁ ଜାଣିଛି କିଏ ଜଣେ ସେତେବେଳେ ଆସିଲେ କମେଣ୍ଟ କରିଦେଇକି ଚାଲିଗଲେ, ସାର୍ ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ମୁଁ କ'ଣ ମନା କରୁଛି ନା? ତମେ ବି ତାକୁ କରିଛ, ମୁଁ କ'ଣ ମନା କରୁଛି କି? କରେକ୍ଟ ଆନ୍ସର୍ ହେଉଛି ସରଳ, କାରଣ ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ବୁଝିହେଲା? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ମୁଁ ମନା କରୁନି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, ଗୁପତେ ସିନା ମୁଁ ତତେ ପଚାରୁଛି, ବଳି ପଡ଼ିବାରୁ ବ୍ୟଥା, ରେଖାଙ୍କିତ ପଦଟି କେଉଁ ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ। କିଏ କହିବ? କ'ଣ ହବ କରେକ୍ଟ ଆନ୍ସର? ବଢ଼ିଆ ଆନ୍ସର, ବଢ଼ିଆ ପାର୍ଟିସିପେସନ ନିଶ୍ଚିତ ଭାବରେ। କ'ଣ ହବ? ଦେଖୁ ଦେଖୁ ତମେ କହିପାରିବ କ'ଣ ଏଟା ହବ? କିଏ କହିପାରିବ ଏଟା ଆପଣଙ୍କର? ଦେଖ, ଯଦି ତମେ ବାକ୍ୟର ଟେନ୍ସକୁ ପରିବର୍ତ୍ତନ କରିଦିଅ, ବୁଝିଲା, ତମେ ବାକ୍ୟର ଲିଙ୍ଗକୁ ପରିବର୍ତ୍ତନ କରିଦିଅ, ଯାହା ପରିବର୍ତ୍ତନ କରୁଛ କର, ୟାର କେବେ ପରିବର୍ତ୍ତନ ହେବ ନାହିଁ। କିଏ ସିଏ? ସିନା। ସିନାର କିଛି ବି ପରିବର୍ତ୍ତନ ହେବ ନାହିଁ।
ତେଣୁ ଆମେ ଜାଣିଛନ୍ତି ଜାତି, ବର୍ଣ୍ଣ, ଲିଙ୍ଗ ସର୍ବଶେଷରେ ଯାହାର ପରିବର୍ତ୍ତନ ହୁଏ ନାହିଁ, ନ ବ୍ୟୟ, ସେ ହେଉଛି କିଏ? ଅବ୍ୟୟ। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅବ୍ୟୟ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, ଏଇଟା ଆପଣଙ୍କର କେଉଁ ଅଳଙ୍କାର? ନୟନ ଉଜ୍ଜଳ କଜ୍ଜଳ ଲାଞ୍ଜି ଅନାଇ ଦେଇ ଗଭୀର ଜଳରେ ପଶିଲେ ମୀନ ଭୟକୁ ପାଇ, ଏଥିରେ କେଉଁ ଅଳଙ୍କାର ଯୁକ୍ତ ହୋଇଛି? ଏଥିରେ କେଉଁ ଅଳଙ୍କାର ଯୁକ୍ତ ହୋଇଛି? କ'ଣ ହେବ ଏଟା କରେକ୍ଟ ଆନ୍ସର୍? ନୟନ ଉଜ୍ଜଳ କଜ୍ଜଳ ଲାଞ୍ଜି ଅନାଇ ଦେଇ, 45 ନମ୍ବର ମନେ ରଖ। କରେକ୍ଟ ଆନ୍ସର୍ ଏଇଟା କ'ଣ ହେବ? ବ୍ୟତିରେକ ହେବ। ଯେଉଁମାନେ ବ୍ୟତିରେକ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, କ'ଣ ହେବ ସେଟା? ବ୍ୟତିରେକ। ଏବଂ ଯାଇକି ଆରାମସେ ପଢ଼, ମୋ ଚ୍ୟାନେଲରେ ଅଛି, ଡେସ୍କ୍ରିପସନକୁ ଯାଇକି ଦେଖିବ। ହେଲା, ନେକ୍ସଟ କୁହ। ଆଣ୍ଠୁ ଆଡ଼ୁଆ ନିଶାପ, ଏଇ ଯେଉଁ ରୂଢ଼ିର ଅର୍ଥଟି କ'ଣ? ଆଣ୍ଠୁ ଆଡ଼ୁଆ ନିଶାପ, ଏଇ ରୂଢ଼ିର ଅର୍ଥ କ'ଣ? ଦେଖ, ରୂଢ଼ି ସବୁ ପକଉଛି କୁଆଡ଼ୁ କୁଆଡ଼ୁ, କାନ ଉଠିଲା କତରୁ କେବେ ଶୁଣିଥିବନି, ବୁଝିପାରୁଛ ତ? କୁହ, ଏଇ ରୂଢ଼ିର ଅର୍ଥ କ'ଣ? ବିପଦରେ ପକାଇବା, ଉଲଟା ବୁଝାମଣା, ସମସ୍ତଙ୍କୁ ସମାନ ବିଚାର କରିବା, ବିଭେଦ ସୃଷ୍ଟି କରିବା। କେଉଁଟା ହେବ କରେକ୍ଟ ଆନ୍ସର୍? ଆଣ୍ଠୁ ଆଡ଼ୁଆ ନିଶାପ। କ'ଣ ହେବ? ଦେଖ, ଆଣ୍ଠୁ ଆଡ଼ୁଆ ନିଶାପ ମାନେ ତୁମର ବିଶେଷ କରିକି ଏଇଭଳିଆ ଲୋକ ଗାଁରେ କିଛି ରହିଥାନ୍ତି, ତୁମେ ଦେଖିଥିବ। କ'ଣ ନା କିଛି ବୁଝିବେନି, ତମେ ଯାହା କହିବ ସିଏ ତାଙ୍କର ସବୁ ତାଙ୍କ ମନ ଇଚ୍ଛା ସିଏ ବୁଝିବେ। ବୁଝିପାରୁଛ କି ନାହିଁ? ତାଙ୍କ ମନ ଇଚ୍ଛା ସିଏ ବୁଝିବେ। ଉଲଟା ବୁଝାମଣା ହେବ ୟାର କରେକ୍ଟ ଆନ୍ସର୍। ବୁଝିଲା? ଉଲଟା ବୁଝାମଣା। ନେକ୍ସଟ, ତାର ଚାଲି ବଡ଼ ସୁନ୍ଦର। ଦେଖ, ପଚାରିଛି ରେଖାଙ୍କିତ ପଦଟି କେଉଁ କାରକ? ଚାଲି, କର୍ତ୍ତା, କର୍ମ, କରଣ, ଆଉ ଗୋଟେ ଅଛି ଆପଣଙ୍କର ଅଧିକରଣ। ତାର ଚାଲି ବଡ଼ ସୁନ୍ଦର। ଚାଲି, ତାର ଚାଲି ବଡ଼ ସୁନ୍ଦର। କ'ଣ ହବ? କିଏ କହିପାରିବ? କିଏ କହିପାରିବ? ଭେରି ଗୁଡ୍, ବହୁତ ବଢ଼ିଆ। Very good. ଏଠି ଛୁଆ କ୍ରିୟା କିଏ? ଉୟ ଅଛି, ସେଟା କିଏ? ଅଟେ। ବୁଝିଲା କି ନାହିଁ? ତେଣୁ କ୍ରିୟାଟା ଏଠି କିଏ? ଅଟେ। ତାର ଚାଲି ବଡ଼ ସୁନ୍ଦର ଅଟେ। ସେଇ କ୍ରିୟାପଦ ସହିତ ତମେ କ'ଣ ଲଗେଇଦେବ? ଆନ୍ସର୍ କ'ଣ ଆସୁଛି? ଚାଲି। ତେଣୁ ଆନ୍ସର୍ କ'ଣ ଲଗେଇକି ସରି, କ'ଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ଆସିବ ସେଟା କାହା ସହିତ ଯିବ? କର୍ମ ସହିତ ଯିବ। ବୁଝିହେଲା? ଅତି ସହଜ। ନେକ୍ସଟ, ତୋ ବିନା ନାହିଁ ଅନ୍ୟ ଗତି, ପଚାରିଛି କେଉଁ ବିଭକ୍ତି? ତୋ ବିନା ନାହିଁ ଅନ୍ୟ ଗତି, ପଚାରିଛି କେଉଁ ବିଭକ୍ତି? ଷଷ୍ଠୀ, ପ୍ରଥମା, ଦ୍ୱିତୀୟା, ସପ୍ତମୀ। ଆରାମସେ କହିପାରିବ। ଅନ୍ଧ ବୁଝାମଣା ହେଲେ ଅନ୍ୟାୟ। ହଁ, ଆଉ ଉଲଟା ବିଚାର ହେଇପାରିବ ତ? ସେଠି କ'ଣ ଅପସନ୍ରେ ଥିଲା କି? ଯଦି ଥିବ ତାହେଲେ ହେଇପାରିବ। ପାଖାପାଖି ସମାନ, କିନ୍ତୁ ଆର୍ଜିଟିସ୍ ତୁମ ବହିରେ ଯାହା ଦେଇଛି, ମାନେ ଡିଟୋ ଯାହା କପି କରୁଛି, ତ ତାକୁ ତୁମେ ଏଡ଼େଇ ପାରିବନି। ବୁଝିପାରୁଛ? ଆମେ କହିଦେଲେ କ'ଣ ହେବ? ତେଣୁ ଏଇଟା କ'ଣ ହେବ? ତୋର ବିନା। ତୋ ବିନା ମାନେ କ'ଣ? ତୋର ବିନା। ତେଣୁ କ'ଣ ହେବ ଏଇଟା? ଷଷ୍ଠୀ, ସମ୍ବନ୍ଧେ। ବୁଝିହେଲା କି ନାହିଁ? ତେଣୁ ସମ୍ବନ୍ଧ ପଦ ହେବ, ସମ୍ବନ୍ଧେ ଷଷ୍ଠୀ। ନେକ୍ସଟ, କହିବାର ଇଚ୍ଛା ଏକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁଁ ବାରମ୍ବାର କହିଛି, ଏକ ପଦରେ ପ୍ରକାଶ କର, ଦେଖିକି ଯିବ। କହିବାର ଇଚ୍ଛା ଯଦି ଏକ ପଦରେ ପ୍ରକାଶ କରିବା କ'ଣ ହେବ? ହଁ, ବିନା ପାଇଁ ବି ହେଇପାରିବ ବା ତୋର ବି ଆମେ କହିପାରିବା। 49 ନମ୍ବର କ'ଣ ହେବ କରେକ୍ଟ ଆନ୍ସର୍?
ବିବତ୍ସା, ବିବକ୍ଷା, ବିବକ୍ଷା, ବିବିକ୍ଷା ଗୋଟେ ଦେଇଛି, ଆଉ ଗୋଟେ ବିବନ ଦିଶା। କୋଉଟା ହବ correct answer? Very good, correct answer ହେଉଛି ବିବକ୍ଷା। ବୁଝିହେଲା? କ'ଣ ହବ? ବିବକ୍ଷା ହବ ୟାର କରେକ୍ଟ ଆନ୍ସର, ବିବକ୍ଷା। ନେକ୍ସଟ, ନିଗଞ୍ଚ ଏହି ସମାସ ନିଷ୍ପନ୍ନ ପଦଟି କ'ଣ ବା କେଉଁ ସମାସ ନିଷ୍ପନ୍ନ ପଦ? ନିଘଞ୍ଚ, ନିଘଞ୍ଚ ଏଇ ଯେଉଁ ସମାସ ନିଷ୍ପନ୍ନ ପଦ ପଚାରିଛି, କ'ଣ ହବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର ଏବଂ ଏହାର ବିଗ୍ରହ ବାକ୍ୟଟା କହିବ। ମନେ ପକାଅ, ବିଗ୍ରହ ବାକ୍ୟଟା ଟିକେ ମନେ ପକାଅ। ଏହାର ବିଗ୍ରହ ବାକ୍ୟ କ'ଣ ହବ? ଏହାର ବିଗ୍ରହ ବାକ୍ୟ କ'ଣ ହବ ମନେ ପକାଅ। ନିଘଞ୍ଚ। ଭେରି ଗୁଡ୍, ବହୁତ ବଢ଼ିଆ। କ'ଣ ଆନ୍ସର? ନିଘଞ୍ଚ, ନି ଲାଗିଛି, ଘଞ୍ଚ ଅରଣ୍ୟ ଯୋଉଟା ନି ଲାଗିଛି, ନି ହେଉଛି ଗୋଟେ କ'ଣ ଅବ୍ୟୟ ହେଲା। ତେଣୁ ଆମେ କହିପାରିବା ଏଇଟା ହେଉଛି ନି ଲାଗିଛି, ନିଟା ହେଉଛି ଗୋଟେ ପ୍ରକାରର ଅବ୍ୟୟ ହେଲା। ଠିକ ଅଛି, ଅତି ଘଞ୍ଚ ଯୋଉଟା, ରାଇଟ୍, ନିଘଞ୍ଚ ଅତି ଘଞ୍ଚ ହେଲା, ଅତି ଘଞ୍ଚ ଯୋଉଟା। ଚାଲ ନେକ୍ସଟ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ଶୁଦ୍ଧ ଶବ୍ଦ? ଶ୍ରୁତ ଲିଖନ, ବିକିରଣ, କାଳିଦାସ, ବୈଷମ୍ୟତା। କ'ଣ ହବ କରେକ୍ଟ ଆନ୍ସର? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। Very good. ଏଟା କ'ଣ ହବ ରେ କରେକ୍ଟ ଆନ୍ସର? ଯଦି ଆମେ କହିବା ବିକିରଣଟା ଠିକ ଅଛି, ବାକି ସବୁ ଗୁଡ଼ାକ ଭୁଲ ଅଛି ହେଲା। ବିକିରଣ କ'ଣ ଅଛି ଆମର? ଠିକ ଅଛି। ନେକ୍ସଟ, ହୃଷିକେଶ ଯଦି ଏହାର ସନ୍ଧି କରିବା କ'ଣ ହବ? ହୃଷିକେଶର ସନ୍ଧି କଲେ କ'ଣ ହବ? ହୃଷିକେଶର ସନ୍ଧି କଲେ କ'ଣ ହେବ? ଦେଖିବା କେତେ ଜଣ ସନ୍ଧିକୁ ମନେ ରଖିଛ। ସନ୍ଧି କଲେ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଅପସନ୍ ନମ୍ବର ଏ ହବ, ହୃଷିକ ଈଶ। ଦେଖ ଏଠି ଯୋଉ ଈଶ ସ୍ପେଲିଂଟାକୁ ଟିକେ ଦେଖ, ଈଶ ସ୍ପେଲିଂଟାକୁ, ଈଶ ସ୍ପେଲିଂଟାକୁ ଦେଖୁଛ ତ? ଈଶର ସ୍ପେଲିଂ ଦେଖ, ଈଶର ସ୍ପେଲିଂ କ'ଣ ଅଛି ହେଲା। ଚଲ ନେକ୍ସଟ କୁହ ମତେ ଏଇଟା। ଚିର ହା ହା ମୟ ଏଛାର ଜୀବନ, ଜୀବନ ନୁହଁ ଜୀବନ୍ତ ମରଣ, ଏଟା କେଉଁ ଛନ୍ଦରେ ଅଛି ଆପଣମାନଙ୍କୁ ପଚାରିଛି। ଏଟା କେଉଁ ଛନ୍ଦରେ ଅଛି? ଆରାମସେ ଆପଣମାନେ ଅକ୍ଷର ସଂଖ୍ୟା ଗଣି ଦେଇକି କହିଦେଇପାରିବେ, କିଛି କଥା ନାହିଁ। ଅକ୍ଷର ସଂଖ୍ୟା ଗଣିବେ, ଆନ୍ସର କରିବେ। ଏଟା କେଉଁ ଛନ୍ଦରେ ଅଛି ପଚାରିଛି, କ'ଣ ହବ? କ'ଣ ହବ? ଭେରି ଗୁଡ୍, ନଟବାଣୀ ହବ ୟାର କରେକ୍ଟ ଆନ୍ସର ହେଲା। 12ଟା ଅଛି ଦେଖ, 12ଟା ଅଛି, 12ଟା ଅକ୍ଷର ରହିବ ମାନେ କ'ଣ ହବ ସେଟା? ନଟବାଣୀ, ବୁଝିଲା? ନଟବାଣୀ ହେଲା। ଚଲ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ୟା ଭିତରେ କୋଉଟା ତଦ୍ଧିତ? ସାଙ୍ଗେ ସାଙ୍ଗେ କାଉଣ୍ଟ କରିବ, ସାଙ୍ଗେ ସାଙ୍ଗେ ଆନ୍ସର ଦେବ, କିଛି ଅସୁବିଧା ନାହିଁ। ୟା ଭିତରେ କୋଉଟା ହେଉଛି ଆପଣଙ୍କର ତଦ୍ଧିତ?
ଅନ୍ନ, ଶିଷ୍ଟ, କ୍ଳାନ୍ତ, ଆଉ ଗୋଟେ ଅଛି ଆପଣଙ୍କର ସାମ୍ୟ। କ'ଣ ହବ? ଏଇଟା ସାମ୍ୟ ହେଲା, ଠିକ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ। ନେକ୍ସଟ, ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଧାରଣ ଦେଖିବା। ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ମୁଁ ବାରମ୍ବାର କହୁଛି, ପ୍ରକୃତି ପ୍ରତ୍ୟୟକୁ ଦେଖ। ଧାରଣ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଦେଖ, ଏଠି ଦୁଇଟା ହେଇପାରିବ, ଧାର ଅଣ ବି ହେଇପାରିବ, ଧାର ଅନ୍ନ ବି ହେଇପାରିବ। ହେଲା, ଯିଏ ଦୁଇଟା ଦେଇଛ ସେମାନଙ୍କର ଠିକ୍ ଅଛି, ମ୍ୟାଚ୍ କରିବ ଯାଇକି ସାରସ୍ୱତ ବ୍ୟାକରଣ, ହେଲା, ମ୍ୟାଚ୍ କରିବ। ମୁଁ ଯଦି ମିଛ କଥା କହୁଛି, ଦୁଇଟା ହେଇପାରିବ ଏଠି। ଚାଲ ନେକ୍ସଟ, ଚାଲ ନେକ୍ସଟ। ଏବେ ଯିବା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା, ଦେଖିବା କେତେ ଜଣ ଆନ୍ସର୍ ଦେଉଛ। କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ ନାହିଁ, ସରି ବ୍ୟବହୃତ ହୋଇପାରେ ପଚାରିଛି। କେଉଁଟା ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ? କେଉଁଟା ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ? କିଏ କହିପାରିବ? ଏହାର କରେକ୍ଟ ଆନ୍ସର କ'ଣ ହେବ? କେଉଁଟା ସ୍ୱତନ୍ତ୍ର ଭାବରେ ବାକ୍ୟରେ ବ୍ୟବହୃତ ହୋଇପାରେ? କେଉଁଟା? ଅନୁ, ଉପ, ପରା, ଆଉ ଗୋଟେ ଅଛି ଆପଣଙ୍କର ଅପ। କେଉଁଟା ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ମନେ ରଖ, କରେକ୍ଟ ଆନ୍ସର ହେଉଛି ପରା। ହେଲା, ଆପଣ ଦେଖୁନାହାନ୍ତି ବାକ୍ୟରେ ବ୍ୟବହୃତ କରିପାରିବେ। ତୁଇ ପରା ମୋର କ'ଣ ଜନ୍ମଭୂମି ନୁହେଁ କି? ଆମେ କହିଥାନ୍ତି ନା ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ପରା। ଆଉ କେଉଁଟା କରିପାରିବ ନାହିଁ, ବୁଝିହେଲା? ନେକ୍ସଟ, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ୟା ଭିତରେ କେଉଁଟା ଗୋଟେ ଭାବବାଚକ ଅବ୍ୟୟ ପଦ? ଆହା, ଯେପରି, କିମ୍ବା, ଆଉ ଗୋଟେ ଅଛି ଆହେ। ଭାବବାଚକ ଅବ୍ୟୟ ପଚାରିଛି। ଭାବବାଚକ ଅବ୍ୟୟ ପଦ ପଚାରିଛି। ଭାବବାଚକ କ'ଣ? ଝିଣ୍ଟୁ ପଡ଼ୁଛ, ତମକୁ କଷ୍ଟ ହେଉଛି, ତମେ ସେଠି ଭାବନା ପ୍ରକାଶ କରିବ, ତାହେଲେ କ'ଣ? ଆହା। କ'ଣ ହବ ସେଠି? ଆହା। ବୁଝିହେଲା? ତେଣୁ ମନେ ରଖିବ, ଏଇଟା ହେଉଛି ତମର ଆହା। ଆଉ ଯେପରି ହେଲେ ଯେପରି କର୍ମ ସେପରି ଫଳ, ବୁଝିପାରୁଛ କି ନାହିଁ? ଯେପରି ସେପରି ହେଲା, ସାଦୃଶ୍ୟ ବୋଧକ କହିପାରିବା। କିମ୍ବା ହେଲେ ବିକଳ୍ପ, ଆଉ ଆହେ ହେଲେ ହେଉଛି ସମ୍ବୋଧନ, ମନେ ରଖିବ। ବୁଝିହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ୟା ଭିତରୁ କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ? ୟା ଭିତରେ କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ? ଦୈନ୍ୟ, ଅତ୍ୟନ୍ତ, ଦୁଃଖ, ଦର୍ଶନ। କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ? କେଉଁଟା ଗୋଟେ ବିଶେଷ୍ୟ ପଦ ନୁହେଁ? କେଉଁଟା? ବର୍ତ୍ତମାନ ମୁଁ କ୍ଲାସ୍ ନେଉଛି, ଏବେ କିଛି କହିପାରିବିନି, କ୍ଲାସ୍ ସରିଲା ପରେ। ହେଲା ତ କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଅତ୍ୟନ୍ତ, ଯେଉଁଟା ତମେ କ'ଣ କୁହ ଭେରି। ବୁଝିହେଲା? ଦର୍ଶନ ହବରେ, ଦର୍ଶନ ହବ, ହେଲା, ଦର୍ଶନ ହେଇପାରିବ। ଏଠି କ'ଣ ଦର୍ଶନ ତମେ କ୍ରିୟା ବୋଲି ଭାବୁଛ କି? ଦୁଃଖ ପାଉଛି ଗୋଟେ, ଦୁଃଖ ଗୋଟେ ବିଶେଷ୍ୟ ପଦ ହେଇପାରିବ। ଆମେ ଗୋଟେ ଦେଖିକି ଆସିଲେ ବା ଗୋଟେ ସାହସ ଗୋଟେ ଉଦାହରଣ ଆମେ ଦେଖିକି ଆସିଲେ ଏଇଆ ଟିକେ ପୂର୍ବରୁ, ବୁଝିହେଲା? ଅତ୍ୟନ୍ତ। ଚାଲ ନେକ୍ସଟ କହିଛି, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୁଗରେ ଗଠିତ? କେଉଁଟା ଅପ୍ରତ୍ୟୟ ଯୁଗରେ ଗଠିତ? ୟା ଭିତରୁ ଅପ୍ରତ୍ୟୟ ଯୋଗୁଁ କେଉଁଟା ଗଠିତ? ହୀନ, ମତ, ଘାତ, ଆଉ ଗୋଟେ ଅଛି ଆପଣଙ୍କର କ'ଣ? ନୟନ। କ'ଣ ହବ? ଏଟା ବି କରେଇଥିଲି ମୁଁ, ରିପିଟେଡ୍ କ୍ୱେଶ୍ଚନ୍। କ'ଣ ହବ? କ'ଣ ହବ? ଘାତ। ଏବେ କରେଇକି ଆସିଥିଲି।
ହେଲା, ଆଉ ସବୁଥିରେ ତ ରହୁଛି, ଦେଖୁଛ, ଏଇ ସବୁ ରିପିଟେଡ୍ କ୍ୱେଶ୍ଚନ୍। ହେଲା, ମତରେ ଅ ରହିବନି, ତ ରହିବ। ହେଲା, ଚଲ ନେକ୍ସଟ। ଛାଡ଼, ଏଟା କୁହ, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। ୟା ଭିତରେ କୋଉଟା ତଦ୍ଧିତ ଦ୍ୱାରା ଗଠିତ? ୟା ଦ୍ୱାରା କୋଉଟା ତଦ୍ଧିତ ଦ୍ୱାରା ଗଠିତ? ଜୟ, ଭୌମ, ଶୁକ, ଆଉ ଗୋଟେ ଅଛି ବର୍ଷ। ଆରାମସେ କହିପାରିବ। କ'ଣ ହବ? ଭୌମ ଅଛି। ଭେରି ଗୁଡ୍, କରେକ୍ଟ ଆନ୍ସର ଆମେ କହିପାରିବା ଏଇଟା ଭୀମ, ଭୌମ। ବୁଝିଲା? ତଦ୍ଧିତ କାହାକୁ କୁହାଯାଏ ନା ଯୋଉଟା ହେଉଛି ଶବ୍ଦ ପରେ ପ୍ରତ୍ୟୟ ବ୍ୟବହୃତ ହେବ। ନେକ୍ସଟ କ୍ୱେଶ୍ଚନ ପଚାରିଛି, ବାହାଘର ସରି ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ଏଇ ରୂଢ଼ିର ଅର୍ଥ କ'ଣ? ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ଏଇ ଯେଉଁ ରୂଢ଼ି ରହିଛି, ଏଇ ରୂଢ଼ିର ଅର୍ଥ କ'ଣ? 51 ନମ୍ବର କ୍ୱେଶ୍ଚନ। ଯେକୌଣସି ଗୋଟେ କାମ ସରିଗଲେ, ଆଜି ଆମେ ଅଛୁ ପଢ଼ଉଛୁ, ଚାକିରି ପାଇଗଲା ପରେ ଆଉ ପଚାରିବନି। ତେଣୁ ସେଇଟା ହେଉଛି ସ୍ୱାର୍ଥ ସ୍ୱାଧୀନ ପରେ ଆଗ୍ରହ କମିଯିବା। ବୁଝିଲା? ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ। ଚଲ ନେକ୍ସଟ। କାଳ୍ପନିକ କଥା କହିବା, ଏଇ ରୂଢ଼ିର ଅର୍ଥ କ'ଣ? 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 କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାଳ୍ପନିକ କଥା କହିବା, ଭେରି ଗୁଡ୍, ମନେ ରଖିବ ଏଇଟା। ବହୁତ ସାରା ପିଲା କୁହନ୍ତି ଠାସକୁ ମାରିବା। ଠାସକୁ ମାରିବା ନୁହେଁ, ତମର ଆବୁଆ ଛାଟି କହିବା। ଏଇଟା ମନେ ରଖିବ, ପରୀକ୍ଷାରେ ପକେଇ ଦେଇପାରେ। ହେଲା, ବୁଝିହେଲା କି ନାହିଁ? ତେଣୁ ଆବୁଆ ଛାଟି କହିବା। ନେକ୍ସଟ କ୍ୱେଶ୍ଚନ ପଚାରିଛି, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ ପଚାରିଛି। ପବନ ଶବ୍ଦର କୋଉଟା ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ପଚାରିଛି। ମନେ ରଖ, ଅନଳ, ଅନଳ, ଅନିଳ ନୁହେଁ, ଅନଳ। ହେଲା, ଅନଳ ହେଲା। ନେକ୍ସଟ, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏଇ ଯେଉଁ ଯେଟା ପଚାରିଛି, କେଉଁ ପ୍ରକାରର ସର୍ବନାମ? ଏଠି ପଚାରିଛି ଏଇଟା କେଉଁ ପ୍ରକାରର ସର୍ବନାମ ଯେଟା, କିଏ କହିପାରିବ? ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ, ଯେଟା କେଉଁ ପ୍ରକାରର ସର୍ବନାମ? ଯେଟା କେଉଁ ପ୍ରକାରର ସର୍ବନାମ? ଭେରି ଗୁଡ୍। ଏଟା ମନେ ରଖ, ସମୁଚ୍ଚୟୀ। ଭଲସେ ପଢ଼ ପଦ ପ୍ରକରଣକୁ। ସମୁଚ୍ଚୟୀ ଏକାଥରେ ପଦ ପ୍ରକରଣ ପଡ଼ିବ। OTET, OSSTET, CHT ପାଇଁ ଯେଉଁମାନଙ୍କର ତିନିଟା ରହିଛି, ସେମାନଙ୍କର ତିନିଟା ଏକାଥରେ କ୍ଲିୟର ହେବ। ବୁଝିହେଲା? ନେକ୍ସଟ, ନିରାପଦ ଏଇ ଯେଉଁ ରହିଛି, ସରି, ଏକ୍ସଟ୍ରିମଲି ସରି। ଠିକ୍ ଅଛି, ଚାଲ ଏଇଟା କୁହ, ନିରାପଦର ବିପରୀତ ଶବ୍ଦ କ'ଣ ହେବ? ନିରାପଦ, ଠିକ୍ ଅଛି। ନିରାପଦ, ନିରାପଦର ପଚାରିଛି ବିପରୀତ ଶବ୍ଦଟି କ'ଣ ହେବ? କ'ଣ ହେବ ନିରାପଦ? କ'ଣ ହେବ ଏଟା କିଏ କହିବ? ଭେରି ଗୁଡ୍, ନିରାପଦ ଆପଦ ହେଲା, ଆପଦ ହବ ୟାର କରେକ୍ଟ ଆନ୍ସର, ଆପଦ। ନିରାପଦ, ଆପଦ। ନେକ୍ସଟ, ଅବସ୍ଥା ଅସମ୍ଭାଳ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଅବସ୍ଥା ଅସମ୍ଭାଳ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ।
ଯେଉଁମାନେ ପେଡ୍ ବ୍ୟାଚ୍ରେ ଜଏନ୍ ହେବା କଥା ଜଏନ୍ ହେଇପାରିବ, ଏବେ ବି ସମୟ ଅଛି। ବୁଝିପାରୁଛ? କୁହ। ଅବସ୍ଥା ଅସମ୍ଭାଳ ହେବା ପଚାରିଛି। ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ରୂଢ଼ିଟି କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଘର ବୁଡ଼ି ଆଣ୍ଠୁଏ, ସରି, ପାଣି ଆଣ୍ଠୁଏ ହେବା। ତେଣୁ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ। ହେଲା, ନେକ୍ସଟ, ଦୁଃଖିତ ଏହା କେଉଁ ପଦ? ଏଇଠି ଦେଖ, ଏଇ ଦେଖ, ଏଇଠି ଦେଖ, ଦେଖୁଛ? ଯେଉଁ ତମର ଡାଉଟ୍ ଥିଲା, ଏଇଠି ତମ ଡାଉଟଟା କ୍ଲିୟର ହେଇଯିବ। ଦେଖ, ବହୁତ ସାରା ପିଲା ଭାବୁଥିଲେ। ଦେଖ, ଏଇଠି କହିଦେଇ ପାରିବ। ଦେଖ, ଯେଉଁ ଡାଉଟ୍ ତମର ଥିଲାନି ବିଶେଷ୍ୟ ଆଉ ହେଲା, ବିଶେଷ୍ୟ ଆଉ ବିଶେଷଣ ଭିତରେ ଯେଉଁ ଡାଉଟ୍ ଥିଲା, ଏଇଠି ଦେଖିଦିଅ। ଏଇଟା କ'ଣ ହବ? ଦୁଃଖ ହେଉଛି କ'ଣ ହବ? ବିଶେଷ୍ୟ ପଦ। ବୁଝିପାରୁଛ କି ନାହିଁ? ବାକ୍ୟ ଅନୁସାରେ ଏଇଟା ତମର ଅଲଗା ଅଲଗା ହେଇପାରେ, ବୁଝିପାରୁଛ? ତେଣୁ ଏଇଟା ହେଉଛି ମାନେ ଯେଉଁ ଦୁଃଖ ହେଉଛି ତାର ବିଶେଷ୍ୟ ପଦ, ତାହେଲେ ଏଇଟା କ'ଣ ହବ? ବିଶେଷଣ ପଦ। ଦେଖିଲ, ଦୁଃଖିତ, ମୁଁ ସେଠି କହିଥିଲି ତମକୁ ସାହସ, ସାହସିକତା, ଦେଖିପାରୁଛ? ସାହସ ଗୋଟେ, ସାହସିକତା ଗୋଟେ, ଦେଖିପାରୁଛ କି ନାହିଁ? ହେଲା, ଭେରି ଗୁଡ୍। ନେକ୍ସଟ, କେଉଁଟି ସରି, କେଉଁଟି ଶବ୍ଦଟିର ଶୁଦ୍ଧ ରୂପ? ୟା ଭିତରେ କୋଉଟା ଶୁଦ୍ଧ ରୂପ? ୟା ଭିତରେ କୋଉଟା ତମର ଗୋଟେ ଶୁଦ୍ଧ ରୂପ ପଚାରିଛି। ଅନିଳ, ନା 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 ନା, ଶୁଭଲକ୍ଷ୍ମୀ ମହାପାତ୍ର ଯୋଉଟା କହୁଛ, ଅନିଳ, ଅନିଳ, ଅନଳ ଗୋଟେ ହଉଛି, ଅନିଳ ଦିଟା ଅଛି। ହେଲା, ସାରସ୍ୱତ ବ୍ୟାକରଣ ଦେଖ, କ୍ଲିୟର ହେଇଯିବ। ତ କରେକ୍ଟ ଆନ୍ସର କ'ଣ? ଉର୍ଦ୍ଧ୍ୱ। ଏଇଟା ହେଉଛି ଅପସନ୍ ନମ୍ବର ସି ଅଛି କରେକ୍ଟ ଆନ୍ସର। ନେକ୍ସଟ, ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏ ରୂଢ଼ିଟି କ'ଣ? ତାର ଅର୍ଥ କ'ଣ? ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ, ଏଇ ରୂଢ଼ିର ଅର୍ଥ କ'ଣ? ଧୁଆ ମୂଳା ଅଧୁଆ ମୂଳା, ଏଇ ରୂଢ଼ିର ଅର୍ଥ କ'ଣ? 49 ନମ୍ବର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି। ସମସ୍ତଙ୍କୁ ସମାନ ଭାବରେ ଆମେ କ'ଣ କରିବା? ବିଚାର କରିବା। ସମସ୍ତଙ୍କୁ ସମାନ ଭାବରେ ବିଚାର କରିବା। ନେକ୍ସଟ, ଦୁରାବସ୍ଥା ଏହି ଶବ୍ଦରେ ବର୍ଣ୍ଣାଶୁଦ୍ଧି ହେବାର କାରଣ କ'ଣ? ଏଥିରେ ବର୍ଣ୍ଣଶୁଦ୍ଧି କାହିଁକି ହେଇଛି? ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଯୋଗୁଁ, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ଯୋଗୁଁ, ପାରିପାର୍ଶ୍ୱିକ ପ୍ରଭାବ ନା ଆପଣଙ୍କର ଅସାବଧାନତା? ଦୁରାବସ୍ଥା। ଭେରି ଗୁଡ୍, ବହୁତ ବଢ଼ିଆ। ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ ହେଲା, ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ନେକ୍ସଟ, ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, କ'ଣ ହବ? ଏମନ୍ତ କ'ଣ ହବ? 53 ନମ୍ବର କ୍ୱେଶ୍ଚନ୍। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏମନ୍ତ ହେଲା। ତେଣୁ ଏମନ୍ତ ଏଠି କ'ଣ ଗୋଟେ ସାଦୃଶ୍ୟକୁ ସୂଚଉଛି। ତେଣୁ ୟାର କରେକ୍ଟ ଆନ୍ସର କ'ଣ ହବ? ସାଦୃଶ୍ୟ। ହେଲା, ୟାର କରେକ୍ଟ ଆନ୍ସର କ'ଣ ହବ? ସାଦୃଶ୍ୟାର୍ଥକ। ହେଲା, ଏଇଟା ଗୋଟେ ସାଦୃଶ୍ୟକୁ ସୂଚଉଛି। ଭେରି ଗୁଡ୍, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚଲ ନେକ୍ସଟ, କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅନିଳ ମାନେ ପବନ, ରାଇଟ୍। ନିରଦ, ଏଇଟା ନିରଦ ହେଲା, ଆଉ ସବୁ ଗୁଡ଼ାକ ରହିବ। ନେକ୍ସଟ, ପ୍ରତିକୂଳ ଶବ୍ଦରେ ପ୍ରତି ଯେଉଁ ବ୍ୟବହାର କରାଯାଇଛି କ'ଣ ପାଇଁ? ବିପରୀତ, ସମୀପ, ସାଦୃଶ୍ୟ, ସମାନ। ପ୍ରତିକୂଳ ଶବ୍ଦରେ କେଉଁ ଅର୍ଥରେ ପ୍ରତି ଉପସର୍ଗ ଲାଗିଛି? କେଉଁ ଅର୍ଥରେ ଲାଗିଛି? କ'ଣ ହବ କରେକ୍ଟ ଆନ୍ସର?
57 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ସହିତ ଯିବ, ପ୍ରତିକୂଳ। ଅନୁକୂଳ, ପ୍ରତିକୂଳ ମାନେ ବିପରୀତ। ଶୈଶବ ଏଇ ଶବ୍ଦର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଶୈଶବର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ? ଏହାର ପ୍ରକୃତି ପ୍ରତ୍ୟୟଟି କ'ଣ ହେବ ଶୈଶବର? ରାଇଟ୍, କୂଳର ବିପରୀତ। ମନେ ରଖ, କରେକ୍ଟ ଆନ୍ସର କ'ଣ ହେବ? ସୁଷ୍ଣୁଯୁକ୍ତ ଅ, ବ ଲାଗିଛି ଏଠି, ହେଲା, ସହିଷ୍ଣୁ ହବ। ନେକ୍ସଟ, କେଉଁଠି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? ସୁରେନ୍ଦ୍ର ମହାନ୍ତି କୋଉଟା ଲେଖିନାହାନ୍ତି? ସୁରେନ୍ଦ୍ର ମହାନ୍ତି କୋଉଟା ଲେଖିନାହାନ୍ତି? ମନେ ଅଛି? ସୁରେନ୍ଦ୍ର ମହାନ୍ତି କୋଉଟା ଲେଖିନାହାନ୍ତି? ଲେଖାଉ ଲେଖକରୁ ପରୀକ୍ଷାରେ ପକଉଛି, ବିଶେଷ କରିକି OSSTET CHT ପିଲା, ବୁଝିପାରୁଛ ମୁଁ କ'ଣ କହୁଛି? OSSTET CHT ପିଲା ଏବଂ ତା ସହିତ ଯେଉଁମାନେ OTET ପାଇଁ ବି ପ୍ରିପାରେସନ୍ କରୁଛ, OTETରେ ବି ତୁମର ଆସୁଛି, ହେଲା। ଲେଖାଉ ଲେଖାଉ ଦେଖିକି ଯିବ। ୟା ଭିତରେ ସୁରେନ୍ଦ୍ର ମହାନ୍ତି ଲେଖିନାହାନ୍ତି ହେଉଛି ହରିଜନଟା, ହେଲା, ହରିଜନ ଲେଖିନାହାନ୍ତି। ଚାଲ କୁହ, ଏଇଟା କ'ଣ ହେବ କରେକ୍ଟ ଆନ୍ସର କୁହ, ଏଟାର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ପଚାରିଛି, neither of the boys dash a bike. Neither ଲାଗିଛି, ନାଇଦର ଅଫ୍ the boys ଅଛି, ତାହେଲେ କ'ଣ ହେବ ୟାର କରେକ୍ଟ ଆନ୍ସର କ'ଣ ହେବ? ଏଠି ସବଜେକ୍ଟ ଅଛି, ଦେଖ ଟିକେ ଚିନ୍ତା କରିବ। ଆଇଦର, ନାଇଦର ଏଗୁଡ଼ାକ ରହିଲେ ସବୁବେଳେ ସିଙ୍ଗୁଲାର ହେବ। ତାପରେ ଚିନ୍ତା କରିବ ଏଇଟା ଆକ୍ଟିଭ ଭଏସ୍ରେ ହେବ କି ପେସିଭ୍ ଭଏସ୍ରେ ହେବ, ବୁଝିପାରୁଛ କି ନାହିଁ? ତାପରେ ଚିନ୍ତା କରିବ ଆକ୍ଟିଭ ଭଏସ୍ରେ ହେବ କି ପେସିଭ୍ ଭଏସ୍ରେ ହେବ। ଏଠି ବଏଜ୍ ଅଛି, ଆମେ କହିପାରିବା ଏଇଟା ହେଉଛି ସବଜେକ୍ଟ, ତେଣୁ ସେ ଅନୁସାରେ ତମର ଏଇଟା ହେଉଛି ଆକ୍ଟିଭ ଭଏସ୍ରେ ଅଛି, ତେଣୁ ଏଠି ପେସିଭ୍ ଭଏସ୍କୁ ନେବା ନାହିଁ, ଏଇଟା ହେଉଛି ହେଜ୍ ଗଟ୍ ହେବ ୟାର କରେକ୍ଟ ଆନ୍ସର, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ୟା ଭିତରେ କୋଉଟା ଠିକ୍ ପଙ୍କ୍ଚୁଏଟ୍ ଅଛି କହିଲ? ପଙ୍କ୍ଚୁଏସନ୍ ୟା ଭିତରେ କୋଉଟା ତମର ଠିକ୍ ପଙ୍କ୍ଚୁଏସନ୍ ମାର୍କ ରହିଛି? ୟା ଭିତରେ କୋଉଟା ଠିକ୍ ପଙ୍କ୍ଚୁଏସନ୍ ମାର୍କ ରହିଛି? ୟା ଭିତରେ କୋଉଟା ଠିକ୍ ପଙ୍କ୍ଚୁଏସନ୍ ମାର୍କ ରହିଛି? ଆଖି ପରିଷ୍କାର କରିକି ଦେଖିବ, ୟା ଭିତରେ କୋଉଟା ତମର କରେକ୍ଟ ପଙ୍କ୍ଚୁଏସନ୍ ମାର୍କ ରହିଛି? କ'ଣ ହବ correct answer? Very good, option number C ଦେଖିପାରୁଥିବ ସମସ୍ତେ, ଅପସନ୍ ନମ୍ବର ସିରେ ପୁରା କରେକ୍ଟ ଅଛି, ହେଲା, ଯେଉଁଟାକି ଗୋଟେ ରିପୋର୍ଟେଡ୍ ସ୍ପିଚ୍, ହେଲା, ଇନଡାଇରେକ୍ଟ ସ୍ପିଚ୍ କୁ ହିଁ ସୂଚଉଛି। ସରି, ଠିକ୍ ଅଛି, ଠିକ୍ ଅଛି, ହେଲା। He said to me. Next. ଏବେ ଠିକଠାକ ଅଛି ନା ନାହିଁ ଦେଖ, ଏବେ ଠିକଠାକ ଅଛି କି ନାହିଁ? ଏବେ ଠିକଠାକ ଅଛି ତ? ଏବେ ଶୁଭିଲା ନା ନାହିଁ?
ଏବେ ଠିକଠାକ ଅଛି ତ ନା ଘୁରୁଛି? ଆରେ ଠିକଠାକ ଅଛି ନା ନାହିଁ? କୁହ, ୟାର ଆନ୍ସର କ'ଣ ହବ କୁହ। କ'ଣ ହବ ୟାର କରେକ୍ଟ ଆନ୍ସର? ଦେଖ, ଏଠି ଛୁଆ ତମର ଜେରଣ୍ଡ ୟୁଜ୍ ହବ। ଆନ୍ସର କ'ଣ ହବ ଶୁଣ, ଜେରଣ୍ଡ ୟୁଜ୍ ହବ, ଅପସନ୍ ନମ୍ବର ସି ହବ, ଗୋଇଂ ହବ। ହେଲା, କ'ଣ ୟୁଜ୍ ହବ ମୁଁ କହିଲି? ତମର ଜେରଣ୍ଡ ୟୁଜ୍ ହବ। ହେଲା, କାହିଁକି ୟୁଜ୍ ହବ ଶୁଣ। କିଛିଟା ପର୍ଟିକୁଲାର ଭର୍ବ ଅଛି। ମୁଁ କ'ଣ କହିଲି? କିଛିଟା ପର୍ଟିକୁଲାର ଭର୍ବ ଅଛି, ସେଇ ଭର୍ବ ଗୁଡ଼ାକ ପାଇଁ ଆମେ ଭର୍ବର କ'ଣ ବସେଇବା? ING form ବସେଇବା। ବୁଝିପାରୁଛ କି ନାହିଁ? ING form ବସେଇବା। ସେଇ ଭର୍ବ ଭିତରେ ତମର ଆସୁଛି କ'ଣ? ଆଭଏଡ୍ସ ଗୋଟେ ଆସୁଛି। ବୁଝିପାରୁଛ ମୁଁ କ'ଣ କହିଲି? ଆଭଏଡ୍ସ ଆସୁଛି। ଏଇଗୁଡ଼ାକ ବିଶେଷ କରିକି ସବୁବେଳେ ଭର୍ବର କ'ଣ ନେଇଥାଏ? ତମର ING form ନେଇଥାଏ। କ'ଣ ନେଇଥାଏ? ING form. ହେଲା, ସବୁବେଳେ ମନେ ରଖିବ। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ ତ? ତେଣୁ ଏଠି ING form ହିଁ ଆମର ଲାଗିବ। ତେଣୁ ପର୍ଟିକୁଲାର କେତେଟା ୱାର୍ଡ଼ ଅଛି, ତାକୁ ତୁମେ ମନେ ରଖିବ। ମୁଁ ତୁମମାନଙ୍କୁ ଦେଇଦେବି। ହେଲା, ଜେରଣ୍ଡଟା ୟୁଜ୍ ହୁଏ, ଯେଉଁ ଜେରଣ୍ଡ ରହିଛି, ବୁଝିପାରୁଛ ତ? ଚଲ ନେକ୍ସଟ କ୍ୱେଶ୍ଚନ କୁହ। କ୍ୱେଶ୍ଚନ ପଚାରିଛି, substitution table drill helps the teacher in dash. Substitution table drill ଏଇଟା କ'ଣ ପାଇଁ ୟୁଜ୍ କରାଯାଏ? ଜେରଣ୍ଡ ମାନେ ହେଉଛି ନାଉନର ଗୋଟେ ଫର୍ମ। ଭର୍ବର ଫାଷ୍ଟ ଫର୍ମ ସହିତ ING ଲାଗିଲେ ସେଇଟା ହେଉଛି ଜେରଣ୍ଡ। ବୁଝିଲା? ଭର୍ବର ଫାଷ୍ଟ ଫର୍ମ ସହିତ ING ଲାଗିଲେ ସେଟାକୁ ଜେରଣ୍ଡ ବୋଲି କହନ୍ତି। ସେଇଟାକୁ ଆମେ ସାଧାରଣ ଭାବରେ କ'ଣ କହିବା? ସେଇଟାକୁ ନାଉନ୍ ଫର୍ମ ବୋଲି ଆମେ କହିଥାନ୍ତି। ହେଲା, ଏଇଟା କୁହ କ'ଣ ହେବ କରେକ୍ଟ ଆନ୍ସର? କ'ଣ? ସବଷ୍ଟିଚ୍ୟୁସନ୍ ଟେବୁଲ ଡ୍ରିଲଟା ଟିଚରମାନଙ୍କୁ କେଉଁଥିରେ ହେଲ୍ପ କରିଥାଏ ନା ଗୋଟେ କଣ୍ଟ୍ରୋଲ ଲାଙ୍ଗୁଏଜ ପ୍ରାକ୍ଟିସ୍ ପାଇଁ। ବୁଝିଲା? ସବୁବେଳେ କଣ୍ଟ୍ରୋଲ ଲାଙ୍ଗୁଏଜ, ଗୋଟେ ପ୍ରପର କଣ୍ଟ୍ରୋଲ ଲାଙ୍ଗୁଏଜ ପ୍ରାକ୍ଟିସ୍ ପାଇଁ ସବଷ୍ଟିଚ୍ୟୁସନ୍ ଡ୍ରିଲଟା ବିଶେଷ କରିକି ଟିଚରମାନଙ୍କୁ ହେଲ୍ପ କରିଥାଏ। Next question, Hema told me dash story. ଦେଖ, ଏଭଳିଆ କ୍ୱେଶ୍ଚନ୍ ଗୋଟେ ପକାଉଛି। Hema told me dash story. Hema dash me, Hema dash me, sorry, Hema told me dash story. Hema told me dash story.
କ'ଣ ଘୁରୁଛି କି? ଦେଖ, ତମର ଯେଉଁ ଆଡ଼ଜେକ୍ଟିଭ୍ ରହିଛି, ଆଡ଼ଜେକ୍ଟିଭ୍ର ଗୋଟେ ଅର୍ଡ଼ର ଅଛି, ବୁଝିପାରୁଛ? ଆଡ଼ଜେକ୍ଟିଭ୍ର ଗୋଟେ ଅର୍ଡ଼ର ଅଛି, ସେ ଅର୍ଡ଼ରଟାକୁ ଆମକୁ ଟିକେ ମନେ ରଖିବା ପାଇଁ ପଡ଼ିବ, ବୁଝିପାରୁଛ ମୁଁ କ'ଣ କହୁଛି? ସେ ଅର୍ଡ଼ରଟା ମୁଁ ତୁମମାନଙ୍କୁ ଏଠି କହି ରଖୁଛି, ମନେ ରଖ ଅର୍ଡ଼ରଟା କ'ଣ, ଆଡ଼ଜେକ୍ଟିଭ୍ର ଅର୍ଡ଼ରଟା କ'ଣ, କ'ଣ ପରେ କାହା ପରେ କିଏ ଆସିବ। ଆଡ଼ଜେକ୍ଟିଭ୍ର ଗୋଟେ ଅର୍ଡ଼ର ଅଛି, ସେ ଅର୍ଡ଼ରଟା ମୁଁ ତୁମକୁ ଏଠି କହି ରଖୁଛି, ମନେ ରଖ। ପ୍ରଥମେ ଆସିବ ତୁମର ଓପିନିଅନ୍। ପ୍ରଥମେ କ'ଣ ଆସିବ? ଓପିନିଅନ୍। ତାପରେ ଆସିବ ହେଉଛି ତୁମର ସାଇଜ୍। ତାପରେ ଆସିବ ହେଉଛି ତୁମର ସେପ୍। ତାପରେ ଆସିବ ହେଉଛି ତୁମର କଣ୍ଡିସନ୍। ତାପରେ ଆସିବ ତୁମର ହେଉଛି ଏଜ୍, ହେଲା। ତାପରେ ଆସିବ ହେଉଛି ତୁମର କଲର୍। ତାପରେ ଆସିବ ହେଉଛି ତୁମର ପ୍ୟାଟର୍ନ। ତାପରେ ଆସିବ ହେଉଛି ତୁମର ଅରିଜିନ୍। ତାପରେ ଆସିବ ହେଉଛି ମ୍ୟାଟେରିଆଲ। ତାପରେ ଆସିବ ହେଉଛି ତୁମର ପର୍ପଜ୍। ଏତିକ ଏଇ ଅର୍ଡ଼ରରେ ହିଁ ତୁମକୁ ସଜେଇବା ପାଇଁ ପଡ଼ିବ। ମୁଁ କ'ଣ କହିଲି ବୁଝିପାରିଲ? ଆଡ଼ଜେକ୍ଟିଭ୍ର ଗୋଟେ ପ୍ରପର୍ ଅର୍ଡ଼ର ଅଛି, ସେ ଅର୍ଡ଼ର ଅନୁସାରେ ହିଁ ତୁମକୁ ସଜେଇବା ପାଇଁ ପଡ଼ିବ। ଯାହା ବି ଦେଉଛି ଦଉ, ଆମକୁ ଏଇ ଅର୍ଡ଼ର ଅନୁସାରେ ଆମକୁ କ'ଣ କରିବା ପାଇଁ ପଡ଼ିବ? ସଜେଇବା ପାଇଁ ପଡ଼ିବ। ତେଣୁ ଦେଖ, ମୁଁ ଏହାର ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦେଉଛି ଯେ ଓପିନିଅନ୍ ଭିତରେ କ'ଣ କ'ଣ ଆସିବ। ଓପିନିଅନ୍ ଭିତରେ କ'ଣ ଆସିବ? ମାନେ ତୁମର ମତ। ମୁଁ କହିବି ସେ ଫୁଲଟି ବହୁତ ବଢ଼ିଆ, ନାଇସ୍। ତେଣୁ ଓପିନିଅନ୍ ଭିତରେ ଏକ୍ଜାମ୍ପଲ୍ କହିପାରିବା ନାଇସ୍। ସାଇଜ୍ ଭିତରେ କ'ଣ ଆସିପାରିବ? ହେଲା, ତେଣୁ କ'ଣ ସାଇନ୍ ସରି ସାଇଜ୍ ପାଇଁ କ'ଣ ହେଇପାରିବ? ସାଇଜ୍ ପାଇଁ ତୁମେ କହିପାରିବ ବିଗ୍, ସ୍ମଲ୍, ଟଲ୍, ଏଇଗୁଡ଼ାକ। ତାପରେ ସେପ୍ ପାଇଁ କ'ଣ ଆସିବ? ସେପ୍ ପାଇଁ ତୁମେ କହିପାରିବ ରାଉଣ୍ଡ ହେଇପାରେ, ଲଙ୍ଗ ହେଇପାରେ, ଏଇଗୁଡ଼ାକ। ଆଚ୍ଛା, କଣ୍ଡିସନ୍ ଭିତରେ କ'ଣ ଆସିବ? କଣ୍ଡିସନ୍ ଭିତରେ କ୍ଲିନ୍, ରିଚ୍, ହଙ୍ଗ୍ରି, ଏଗୁଡ଼ା ଗୋଟେ ଗୋଟେ କଣ୍ଡିସନ୍କୁ ସୂଚାଉଛି। ଆଉ ଏଜ୍ ଭିତରେ କ'ଣ କ'ଣ ହେଇପାରେ? ଓଲ୍ଡ ହେଇପାରେ, ୟଙ୍ଗ ହେଇପାରେ, ନ୍ୟୁ ହେଇପାରେ, ବୁଝିପାରୁଛ କି ନାହିଁ? ଏଇଗୁଡ଼ାକ। ଆଉ ଗୋଟେ ହେଉଛି କ'ଣ ତୁମର କଲର୍। କଲର୍ ଭିତରେ କ'ଣ ଆସିପାରେ? ଗ୍ରୀନ୍, ବ୍ଲୁ, ରେଡ଼ିସ୍, ଏଇଗୁଡ଼ାକ। ପ୍ୟାଟର୍ନ ଭିତରେ କ'ଣ ଆସିବ ତୁମର? ଜିଗଜାଗ ହେଇପାରେ, ଷ୍ଟ୍ରେଟ୍ ହେଇପାରେ, ଏଇଗୁଡ଼ାକ। ଆଉ ଅରିଜିନ୍। ଅରିଜିନ୍ ଭିତରେ କିଏ ଆସୁଛି? ଅରିଜିନ୍ ଭିତରେ ଆମେ କହିପାରିବା ଆମେରିକାନ କି ଇଣ୍ଡିଆନ୍ କି ବ୍ରିଟିଶ, ଏଇଗୁଡ଼ାକ। ଆଉ ଗୋଟେ ହେଉଛି ପର୍ପଜ୍। ପର୍ପଜ୍ ମାନେ ସପିଂ ପାଇଁ ଯାଉଛ କି ରାଇଡ଼ିଂ ପାଇଁ ଯାଉଛ, ଏଇଗୁଡ଼ାକ। ବୁଝିପାରିଲ ମୁଁ କ'ଣ କହିଲି? ତେଣୁ ଏ ହେଉଛି ତୁମର କ'ଣ ଗୋଟେ ପର୍ଟିକୁଲାର ପ୍ୟାଟର୍ନ, ବୁଝିପାରିଲ? ତେଣୁ ଏଇ ପ୍ୟାଟର୍ନ ନିଶ୍ଚିତ ଆସୁଛି, ତୁମେମାନେ ଚେକ୍ କରିବ, ମୁଁ କହି ରଖୁଛି, ବୁଝିହେଲା? ତେଣୁ ୟାର କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, a fantastic incredible ghost story. ବୁଝିଲା? କ'ଣ କହିଲି ମନେ ରହିଲା? କ'ଣ କହିଲି ମନେ ରହିଲା ତ? A fantastic incredible ghost story ହେଲା। ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ଚେକ୍ କରିଦେବ ଯେଉଁଟା ମୁଁ ତୁମମାନଙ୍କୁ କହିଦେଲି, ବୁଝିହେଲା? ଠିକ୍ ଅଛି, ଯେଉଁଟା ମୁଁ ତୁମମାନଙ୍କୁ କହିଦେଲି ସେଟାକୁ ତୁମେ ଚେକ୍ କରିଦେବ। ବୁଝା ପଡ଼ୁଛି ସମସ୍ତଙ୍କୁ? କ୍ଲିଅର ସମସ୍ତେ? ମୁଁ କ'ଣ କହିଲି କ୍ଲିଅର କି ନାହିଁ? Very good. ଚલો ନେକ୍ସଟ। ନେକ୍ସଟ ଏବେ ଦେଖ, learning English in India is important. ଇଣ୍ଡିଆରେ ଇଂଲିଶଟା କାହିଁକି ଇମ୍ପୋର୍ଟାଣ୍ଟ? କ'ଣ ହବ ସାର୍? ୟା ପୂର୍ବ କ୍ୱେଶ୍ଚନଟା ଟିକେ ବୁଝିହେଲାନି, ଟିକେ ବୁଝାନ୍ତୁ। ଠିକ୍ ଅଛି, ଦେଖ, ଏଇଟା ତ ମୁଁ କହିଦେଲି। କେଉଁଟା? ଏଇଟା ଆଭଏଡ୍ସ। ଏଇଟା ଦେଖ, ମୁଁ ତମକୁ କହିଦେଉଛି, ଶୁଣ, ଆଉ ଥରେ ଏଇଟା କହିଦେଉଛି। ଦେଖ, ଆମର କେତୋଟି ଭର୍ବ ଅଛି, ସେ ଭର୍ବ ଗୁଡ଼ାକ ମୁଁ କହି ରଖୁଛି। ଦେଖ, ସେ ଭର୍ବ ପରେ ସବୁବେଳେ ଭର୍ବର ING form ରହିବ, ଯେଉଁଟାକି ନାଉନ୍ ରୂପରେ କାମ କରିବ। ସେଟା କିଏ କହି ରଖୁଛି ଦେଖ। ଏନ୍ଜୟ, ଖାତାରେ ଲେଖିଦିଅ ଏନ୍ଜୟ। ତାପରେ ଅଛି ଗୋଟେ ହେଉଛି ଆପଣଙ୍କର ଫ୍ୟାନ୍ସି। ତାପରେ ଗୋଟେ ଅଛି ଆମର ଡିସ୍କସ୍।
ଆଉ ଗୋଟେ ଅଛି ଡିସଲାଇକ୍, ଆଉ ଗୋଟେ ଅଛି ଫିନିଶ୍, ଆଉ ଗୋଟେ ଅଛି ମାଇଣ୍ଡ, ଆଉ ଗୋଟେ ଅଛି ସଜେଷ୍ଟ, ଆଉ ଗୋଟେ ଅଛି ରିକମେଣ୍ଡ, ଆଉ ଗୋଟେ ଅଛି କିପ୍, ଆଉ ଗୋଟେ ଅଛି ଆଭଏଡ଼। ଏଇଟା ଏତିକ ଭର୍ବ ଦେଖିବ ମାନେ ଭର୍ବର ING form ତାପରେ ବସେଇବ ହିଁ ବସେଇବ। ବୁଝିହେଲା? ଭର୍ବର ING form ତାପରେ ବସେଇବ ହିଁ ବସେଇବ। ବୁଝିପାରୁଛ? ତେଣୁ ଏଠି ଆଭଏଡ୍ସ ଥିଲା, ତେଣୁ ଏଠି ଭର୍ବର ING, ଯେଉଁଟାକି ଜେରଣ୍ଡ ବୋଲି କହନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ। ହେଲା, ଏଇଟା ସବୁ ପାର୍ଟସ୍ ଅଫ୍ ସ୍ପିଚ୍ରେ ଅଛି, ୟାକୁ ପୁରା ବେସିକ୍ରୁ ପଢ଼ିବା ପାଇଁ ପଡ଼ିବ। ଯଦି ଜେଟିରେ ମୁଁ କ୍ଲାସ୍ କଲି, ତାହେଲେ ନିଶ୍ଚିତ ଭାବରେ ବେସିକ୍ରୁ ମୁଁ ପଢ଼େଇବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ହେଲା, ଚଲ ନେକ୍ସଟ କ'ଣ ହେବ? ଏଇଟା କ'ଣ ହେବ? Learning English in India is important. ଏହାର କାରଣ କ'ଣ? ଯେହେତୁ ଇଣ୍ଡିଆ ଗୋଟେ ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି ନୁହେଁ କି, ତେଣୁ ଆମେ କହିପାରିବା ଯେ ଇଏ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ ଭଳି କାର୍ଯ୍ୟ କରିଥାଏ। ହେଲା, ଇଏ ଗୋଟେ ଲିଙ୍କ ଲାଙ୍ଗୁଏଜ ଭଳି କାର୍ଯ୍ୟ କରିଥାଏ। ବୁଝା ପଡ଼ୁଛି? Next, when in a specific situation rules are applied. ଗୋଟେ ସ୍ପେସିଫିକ୍ ସିଚୁଏସନ୍ରେ ତୁମେ ଯେତେବେଳେ ରୁଲ୍କୁ ଆପ୍ଲାଏ କରିବ, ତାକୁ କ'ଣ କହିବା? ଗୋଟେ ସ୍ପେସିଫିକ୍ ସିଚୁଏସନ୍ରେ ରୁଲ୍କୁ ଯେତେବେଳେ ଆମେ ଆପ୍ଲାଏ କରିବା, ତାକୁ କ'ଣ କହିବା? ସେ ଗ୍ରୁପଟା ଆଜି ବନ୍ଦ କରିଦେମି। ଏଠି କ୍ଲାସ୍ ଚାଲିଲା ବେଳେ କିଏ ଏଠି ମାମି ତିଆରି କରୁଛି ସେ ଗ୍ରୁପ୍ର, ଆଜି ତାକୁ ସବୁ ରିମୁଭ୍ କରିଦେମି, ରହିଥ। Learning English in India is important because, sorry, when in a specific situation the rule is applied, ତାକୁ କ'ଣ କହିବା? ଦେଖ, ତମେ a plus ବି ର ହୋଲ୍ ସ୍କୋୟାରଟା ଯଦି ତମେ କାଢ଼ିବ, a square plus b square plus 2ab, ଏଇଟା ହେଉଛି ତମର ଇଣ୍ଡକ୍ସନ୍ ମେଥଡ଼ ବା ଇଣ୍ଡକ୍ଟିଭ୍ ମେଥଡ଼। ଇଣ୍ଡକ୍ଟିଭ୍ ମେଥଡ଼ରେ କ'ଣ ହୁଏ? ଇଣ୍ଡକ୍ଟିଭ୍ ମେଥଡ଼ରେ ତମେ ଇଣ୍ଡକ୍ଟିଭ୍ ମେଥଡ଼ରେ ଗୋଟେ ଜିନିଷକୁ କ'ଣ କର? ଇଣ୍ଡ୍ୟୁସ୍ କର। ବୁଝିପାରୁଛ କି ନାହିଁ? ତାମାନେ ପିଲାଙ୍କୁ ଏକ୍ଜାମ୍ପଲ୍ ଦିଅ, ଗୋଟେ ସ୍ପେସିଫିକ୍ରୁ ତମେ କେଉଁଠିକି ଯିବ? ଜେନେରାଲକୁ ଯିବ। ହେଲା, ପିଲା ଏଇଟାକୁ ଇଣ୍ଡକ୍ଟିଭ୍ ମେଥଡ଼ ମାରିଦେଇକି ପଳେଇ ଆସିବେ, ସ୍ପେସିଫିକ୍ରୁ ଜେନେରାଲ। କିନ୍ତୁ ଏଠି କ୍ୱେଶ୍ଚନଟା ଆମକୁ ବୁଝିବାର ଅଛି। ଦେଖ, ତମେ ଅଲରେଡ଼ି ରୁଲ୍ଟା ଜାଣିଛ। ତମେ ଅଲରେଡ଼ି କ'ଣ ଜାଣିଛ? ରୁଲ୍ ଜାଣିଛ। ଯଦି ତମେ ରୁଲ୍ ଜାଣିଛ, ତାମାନେ ମୁଁ କହିବି ତମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଜାଣିଛ। ତମକୁ ଦେଇଛି 101ର ହୋଲ୍ ସ୍କୋୟାର କେତେ ହେବ। ତମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଜାଣିଛ। ଏଇଟା ହେଉଛି ତମର କ'ଣ? ରୁଲ୍। ଏଇଟା ହେଉଛି ତମର ରୁଲ୍। ଏଇ ରୁଲ୍କୁ ନେଇକି ଏଇ ସ୍ପେସିଫିକ୍ ପ୍ରୋବ୍ଲେମରେ ତମେ ଆପ୍ଲାଏ କରିବ। ତେଣୁ ଏଠି ଏଇ ଫର୍ମୁଲାକୁ ପକେଇକି ତମେ ଅଙ୍କଟାକୁ କରିବ। ତେଣୁ ଏଇଟା କ'ଣ? ଡିଡକ୍ସନ୍ ମେଥଡ଼, not induction. ଯିଏ ଇଣ୍ଡକ୍ସନ୍ କହୁଛ ଭୁଲ ଅଛି, ମୁଁ କହିଦେଲି। ବୁଝିପାରୁଛ? ଏଇ ଫର୍ମୁଲା ଜାଣିଛ, ଏଇ ସ୍ପେସିଫିକ୍ ମାନେ ଏଇ ଯେଉଁ ସ୍ପେସିଫିକ୍ କଥାଟା କୁହାଯାଉଛି, ଏଇ ଏକ୍ଜାମ୍ପଲଟାକୁ ତମେ ସଲ୍ଭ କରିବା ପାଇଁ ଚାହୁଁଛ। ବୁଝିପାରୁଛ? ତେଣୁ ଏଇଟା ହେଇଯିବ ତମର ଡିଡକ୍ଟିଭ୍, not inductive. ମନେ ରଖ। ବୁଝିପାରୁଛ ମୁଁ କ'ଣ କହିଲି? ଆରେ ବୁଝା ପଡ଼ୁଛି ତ ସମସ୍ତଙ୍କୁ? ଚଲ next. Our constitution recommends English as dash. ଆମର କନଷ୍ଟିଚ୍ୟୁସନ୍ ଇଂଲିଶକୁ କ'ଣ ରୂପରେ ରିକମେଣ୍ଡ କରିଛି? କ'ଣ ଆଜି ଏତେ ସ୍ଲୋ ହେଉଛି, ମୁଁ କିଛି ବୁଝିପାରୁନି। ଏବେ ଦେଖ ତ, ଠିକଠାକ ଅଛି ନା? ଆମ କନଷ୍ଟିଚ୍ୟୁସନ୍ ଇଂଲିଶକୁ ଗୋଟେ କ'ଣ ରୂପରେ ଅଭିହିତ କରିଛି? ଏବେ ଠିକଠାକ ଅଛି ନା ନାହିଁ? କୁହ, କରେକ୍ଟ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର କର, କୁହ କରେକ୍ଟ ଆନ୍ସର କ'ଣ ହେବ? Our constitution recommends English as dash. କ'ଣ? Official language, associated official language. ବୁଝିଲା? Associated official language, associated official language. ବିଭିନ୍ନ ପ୍ରକାର ଅଫିସରେ ଆମେ ୟାକୁ ବ୍ୟବହାର କରିଥାନ୍ତି। Next, he gave me dash 1 rupee note.
1 rupee ଅଛି। ତେଣୁ ଏଠି ତୁମେ କ'ଣ ଆର୍ଟିକିଲ୍ ୟୁଜ୍ କରିବ? ଏଠି ତୁମେ କ'ଣ ଆର୍ଟିକିଲ୍ ୟୁଜ୍ କରିବ? ଏଠି ତୁମେ କ'ଣ ଆର୍ଟିକିଲ୍ ୟୁଜ୍ କରିବ? କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେଲା। ଚଲ next. He has been ill dash Monday last. ଦେଖ, ମଣ୍ଡେ ଅଛି। ଯେତେବେଳେ ତୁମକୁ ଷ୍ଟାର୍ଟିଂ ଟାଇମ୍ ଜଣାଥିବ, ଷ୍ଟାର୍ଟିଂ ଟାଇମ୍, ସେଠି ସିନ୍ସ ବସାଇବ। ଯେତେବେଳେ ତୁମକୁ ଟୋଟାଲ୍ ଟାଇମ୍ ଜଣାଥିବ, ସେଠି ତୁମେ ଫର୍ ୟୁଜ୍ କରିବ। ବୁଝିହେଲା? ଯେତେବେଳେ ଷ୍ଟାର୍ଟିଂ ଟାଇମ୍ ଜଣାଥିବ, ସିନ୍ସ ୟୁଜ୍ କରିବ। ଯେତେବେଳେ ଟୋଟାଲ୍ ଟାଇମ୍ ଜଣାଥିବ, ସେଠି ଫର୍ ୟୁଜ୍ କରିବ। ତାହେଲେ କ'ଣ ହେବ କୁହ? ଏଠି ତୁମକୁ ମଣ୍ଡେ ଷ୍ଟାର୍ଟିଂ ଟାଇମ୍ ଜଣା ଅଛି, ତେଣୁ ସିନ୍ସ ବସେଇବ, କିଛି ନାହିଁ। ବୁଝିଲା କି ନାହିଁ? ତେଣୁ ଏହାର କରେକ୍ଟ ଆନ୍ସର୍ ସିନ୍ସ ହେବ, ଆଖି ବୁଜିକି। Next, they have been studying. ଦେଖ, ଇଏ ବି ରହିଛି। ଏଇଟା ହେଉଛି ତୁମର କ'ଣ? ଆଡ଼ଭର୍ବର ପ୍ୟାଟର୍ନ ହେଲା। ତୁମକୁ ଆଡ଼ଜେକ୍ଟିଭର ପ୍ୟାଟର୍ନ କହିଥିଲି, ଏବେ ମୁଁ ତୁମକୁ ଆଡ଼ଭର୍ବର ପ୍ୟାଟର୍ନ କହୁଛି। କ'ଣ? ଆଡ଼ଭର୍ବର ଅର୍ଡ଼ର ହେଲା। ଏଇଟା ସବୁ ମନେ ରଖିବ, ଏଇଟା ସବୁ ପରୀକ୍ଷାରେ ପକାଉଛି। ହେଲା, ଏବେ ଦେଖିବା ଆମେ ଆଡ଼ଭର୍ବର ଅର୍ଡ଼ର। ହେଲା, ଆଡ଼ଭର୍ବର ଅର୍ଡ଼ର କ'ଣ କ'ଣ କ'ଣ? ଆଡ଼ଭର୍ବର ଅର୍ଡ଼ର କ'ଣ କ'ଣ ହେଇପାରେ? ଆଡ଼ଭର୍ବର ତୁମର ଯେଉଁ ଅର୍ଡ଼ର ରହିଛି, ତୁମର ଏଇଭଳିଆ ରହିବ: ଫ୍ରଣ୍ଟ ଗୋଟେ, ମିଡ଼ିଲ୍ ଗୋଟେ, ଆଉ ଗୋଟେ ହେଉଛି ଏଣ୍ଡ ଗୋଟେ। ହେଲା, ତୁମର ପ୍ରଥମେ ଆସିବ ହେଉଛି ଆଡ଼ଭାନ୍ସ ଯେଉଁ ଆଡ଼ଭର୍ବ ଫ୍ରିକ୍ୱେନ୍ସି, ତାପରେ ମେନର୍, ତାପରେ ଟାଇମ୍, ତାପରେ ହେଉଛି ତୁମର ସାର୍ଟେନିଟି। ହେଲା, ଆଉ ଯଦି ମିଡ୍ ପୋଜିସନ୍ କଥା କହିବା, ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ପ୍ରଥମେ ଆସିବ, ତାପରେ ଆଡ଼ଭର୍ବ ଅଫ୍ ମେନର୍, ତାପରେ ଆଡ଼ଭର୍ବ ଅଫ୍ ଟାଇମ୍, ତାପରେ ହେଉଛି ଆଡ଼ଭର୍ବ ଅଫ୍ ସାର୍ଟେନିଟି, ତାପରେ ହେଉଛି ଆଡ଼ଭର୍ବ ଅଫ୍ ଡିଗ୍ରୀ। ହେଲା, ତେଣୁ ଏଠି ଯଦି ଆମେ ଦେଖିବା, ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେଉଛି hard at home all day. ହେଲା, ବୁଝିପାରୁଛ? ଏଇଟା ସବୁ ବେସିକ୍ ଜିନିଷ ଗୁଡ଼ା କ୍ଲିଅର ହୁଅ, କ୍ଲାସ୍ 9 ବହିରେ ଅଛି। ହେଲା, next, Hemant could not reach the station in time owing to dash heavy traffics, heavy traffic, ତାପରେ ଅଛି lots of traffic, much traffics. କ'ଣ ହେବ? ଟ୍ରାଫିକ୍ର କେବେ ପ୍ଲୁରାଲ୍ ହୁଏନି, ଜାଣିଛ? ଟ୍ରାଫିକ୍ର କେବେ ପ୍ଲୁରାଲ୍ ହୁଏ ନାହିଁ, ଟ୍ରାଫିକ୍ ଅଲୱେଜ୍ ସିଙ୍ଗୁଲାର। ତେଣୁ ଆମେ କହିପାରିବା ଟ୍ରାଫିକ୍ସ ଅଛି, ଟ୍ରାଫିକ୍ସ ଅଛି, ଟ୍ରାଫିକ୍ସ ଅଛି, ଏଇଟା ଟ୍ରାଫିକ୍ ହେବ, ହେଭି ଟ୍ରାଫିକ୍। ହେଲା, ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର ହେଭି ଟ୍ରାଫିକ୍। ହେଲା, ଚାଲ next. He was ashamed dash his misbehavior. ଏଠି ଯେଉଁ ରହିଛି ଆସାମ, ୟା ସହିତ ଗୋଟେ ଫିକ୍ସଡ ପ୍ରିପୋଜିସନ୍ ଲାଗିବ, ସେଟା ହେଉଛି ତୁମର ଅଫ୍। କ'ଣ? ଅଫ୍। ହେଲା, ଚଲ ନେକ୍ସଟ। ଏଇଟା ତ ଜାଣିଥିବ, ଆକ୍ସନ୍ ଭର୍ବ ଲିଷ୍ଟ କିଏ ଦେଇଥିଲେ? B S Bloom, RCM approach, Robert Maguire, Robert Miller. କିଏ ଦେଇଥିଲେ ଆକ୍ସନ୍ ଭର୍ବ? ମନେ ରଖିବ, ଏଇଟା ହେଉଛି Robert Maguire, option number C ହେବ ୟାର କରେକ୍ଟ ଆନ୍ସର୍। ଚલો next. Formative assessment does not helps. ୟା ଭିତରେ କେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ହେଲ୍ପ କରେ ନାହିଁ? ୟା ଭିତରେ କେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ହେଲ୍ପ କରେ ନାହିଁ? ୟା ଭିତରେ କେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ହେଲ୍ପ କରେ ନାହିଁ? 9ଟା ହେଇଗଲା, ତ ଆମେ ଏଠି ଷ୍ଟପ୍ କରିଦେବା। ପୁଣି ଦେଖା ହେବା କେବେ, କେଉଁଦିନ, କେଉଁଠି। ହେଲା, ଫର୍ମେଟିଭ୍ ଆସେସମେଣ୍ଟ।